କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକ କରତଲେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ବୋଲନ୍ ଏକ ବାର। ଯମନାଦିଂ ଚ ଚବେତି ଲୋକମହେଶ୍ୱରମ୍ ଅସମୂଢ଼ ସମର୍ଥେଷୁ ସର୍ବପାପୈ ପ୍ରମୋଚ୍ୟତେ। ବୋଲନ୍ ଏକ ବାର ହରି ହରି ବୋଲ। ଭଗବାନ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ଯିଏ ମୋତେ, ଯେଉଁ ମନୁଷ୍ୟ ମୋତେ ଧନ ଅଜ ଅନାଦି ଓ ସମସ୍ତ ଲୋକର ମହାନ ଈଶ୍ୱର ବୋଲି ଜାଣେ, ଅର୍ଥାତ୍ ଦୃଢ଼ ଭାବେ ମାନିନିଏ, ସେ ମନୁଷ୍ୟମାନଙ୍କ ମଧ୍ୟରେ ଜ୍ଞାନବାନ। ଦେଖନ୍ତୁ, ଦୁଇଟା ଜିନିଷ କହିଛନ୍ତି ଭଗବାନ ଏଠି। ଗୋଟେ ହେଲା ଜାଣିବା, ଆଉ ଗୋଟେ ହେଲା ମାନିବା। ଯୋ ମାମ ଅଜମାନାଦିଂ ଚବେତି ଲୋକ ମହେଶ୍ୱରମ, ମୋତେ ଜାଣେ ଏବଂ ମାନେ। ଦେଖନ୍ତୁ, ଅଧା ଲୋକ ଜାଣନ୍ତି ଠାକୁର ଅଛନ୍ତି, କିନ୍ତୁ ମାନନ୍ତିନି। ଠାକୁରଙ୍କ ପାଖରେ କେମିତି ବସନ୍ତି, କଥା କୁହନ୍ତି, ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତାର ଅର୍ଥ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କେମିତି କହୁଛନ୍ତି। କହିଲେ ଜାଣନ୍ତି, ମାନନ୍ତିନି। କହିଲେ କେମିତି ନା, ତୁ ମୋ ପାଖରେ କାନ୍ଧରେ ହାତ ପକେଇକିରି ବୁଲୁଥିଲୁ। ଭଗବାନ କାନ୍ଧରେ ଅର୍ଜୁନ ହାତ ପକଉନଥିଲା? ଡିଆଁ ଡେଇଁ ହେଉଥିଲେ, ଖିଆ ଖେଇ ହେଉଥିଲେ, ଗୋଟେ ଜାଗାରେ ବସିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତୁ ମୋତେ ଭଗବାନ ବୋଲି ଜାଣିପାରି ନାହୁଁ। ଦେଖନ୍ତୁ, ଦୁର୍ଭାଗା ମଣିଷର କାହାଣୀ ଦେଖନ୍ତୁ। ଭଗବାନଙ୍କୁ ଜାଣେ କିନ୍ତୁ ମାନେନି। ଭଗବାନ କହୁଛନ୍ତି, ଯିଏ ମୋତେ ଜାଣେ ଏବଂ ମାନେ, କ'ଣ ବୋଲି ମାନେ ନା ଅଜ। ଅଜ ମାନେ ଜନ୍ମ ନାହିଁ ଭଗବାନଙ୍କର, ଜନ୍ମ ନାହିଁ। କେହି ଭଗବାନଙ୍କ ଜନ୍ମ ଦେଖିନାହାନ୍ତି। ଆପଣ କହିବେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରୁଛୁ ଆମେ, ଭଗବାନ ଲୀଳା କରନ୍ତି, ଜନ୍ମ ନାହିଁ ତାଙ୍କର, ସେ ଅଜ, ତାଙ୍କୁ କିଏ ଜନ୍ମ କରିବ? କହିଲା ଦେବକୀ, ଅନାଦି ପୁରୁଷକୁ ଗର୍ଭରେ କିପରି ସ୍ଥାନ ଦେବି ତୁ? ହାଁ, ତୋତେ ସ୍ଥାନ ଦେବି କି? ତୁ ସଚରାଚର ବ୍ରହ୍ମାଣ୍ଡକୁ ତୁ ଧାରଣ କରିଛୁ, ତୋତେ ପୁଣି ଗର୍ଭରେ ଧାରଣ କିଏ କରିବ? ଗର୍ଭରେ ଧାରଣ ହେଇନାହାନ୍ତି ପ୍ରଭୁ, ଆପେ ଆପେ ଲୀଳା କରିଛନ୍ତି। ଜନ୍ମ ହେଲା ବେଳେ କେତେ ବଡ଼ କୁନି ଛୁଆ ଜନ୍ମ ହୁଏ, ଏଡ଼ିକି ବଡ଼, କିନ୍ତୁ ଭଗବାନ ଜନ୍ମ ହେଲା ବେଳେ ଦେବକୀ କେଉଁ ରୂପ ଦେଖିଛନ୍ତି? ପୁରା ବିଶାଳ କାୟ ରୂପ, ଶଙ୍ଖ ଚକ୍ର ଗଦା ପଦ୍ମ। ତାହେଲେ ଏ ଲୋକକୁ ଜନ୍ମ କଲା କିଏ? ଇଏ ଅଜ, ଆକୁ ଆର ଜନ୍ମ ନାହିଁ। ଯଶ ଜନନଂ ଯସ୍ୟ ଜନନଂ ନୋପଲକ୍ଷ୍ୟତେ। ଆଜି ପର୍ଯ୍ୟନ୍ତ କୌଣସି ମୁନି, ସାଧକ, ଦେବତା ମାନେ ଭଗବାନଙ୍କ ଜନ୍ମକୁ ଜାଣି ନାହାନ୍ତି। ଦେଖନ୍ତୁ, କହିଲେ ଅଜ, ଆଉ କ'ଣ? ଅନାଦି। ଅନାଦି ମାନେ ଆରମ୍ଭ ନାହିଁ କି ଶେଷ ନାହିଁ। ଯିଏ ଜାଣେ, ୟାକୁ ଜାଣିବା ଦରକାର। ଆଉ କ'ଣ ଜାଣେ ନା ସମସ୍ତ ଲୋକର ମହାନ ଈଶ୍ୱର ବୋଲି ଜାଣେ। ସବୁଥିର ମହାନ ଈଶ୍ୱର, ସବୁଥିର, ସବୁ ଲୋକର, ଧନର, ଆମ ଶରୀରର, ପରିବାରର, ଜଗତର, ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଭଗବାନ। ତାହେଲେ ଭଗବାନ ଏକଥା କାହିଁକି କହିଲେ ମୁଁ ବ୍ରହ୍ମାଣ୍ଡର ନାୟକ ବୋଲି? କାହିଁକି ଅର୍ଜୁନକୁ କହିଲେ ଏକଥା? ନା କହିବା ମୂଳରେ ଗୋଟେ ବୈଜ୍ଞାନିକ ସତ୍ୟ ଲେଖା ଥିଲା। କ'ଣ ସେ ସତ୍ୟଟି? ନା ଏକଥା ଅର୍ଜୁନକୁ କହିଲେ ଅର୍ଜୁନ ଅନ୍ୟର ମୃତ୍ୟୁରେ ଦୁଃଖିତ ହେବନି କି ହର୍ଷିତ ହେବ ନାହିଁ, ସୁଖରେ ଉତ୍ଫୁଲ୍ଲିତ ହେବନି କି ଦୁଃଖରେ ଉତ୍ଫୁଲ୍ଲିତ। କାରଣ ଇଏ ସମସ୍ତ ସୁଖ ଦୁଃଖର ବିଧାତା କିଏ? ସ୍ୱୟଂ ପରମାତ୍ମା। ତେଣୁ ଭଗବାନ ଅର୍ଜୁନକୁ କହୁଛନ୍ତି, ସବୁ ଲୋକମାନେ ଜାଣନ୍ତି କିନ୍ତୁ ମାନନ୍ତି, ପୁଣି ମାନନ୍ତି ପୁଣି ଜାଣନ୍ତି ନାହିଁ। ଜାଣିବା ମାନିବା ଭାରି ଡିଫିକଲ୍ଟ କଥା। ଜାଣିବା ଆଉ ମାନିବା।
ସବୁ ଲୋକ କହୁଛନ୍ତି କଳିଯୁଗ କଳିଯୁଗ କଳିଯୁଗ, ଜାଣୁଛନ୍ତି, କିନ୍ତୁ କଳିଯୁଗର କୃତ୍ୟ ସବୁ କରୁଛନ୍ତି, କିଛି ମାନୁ ନାହାନ୍ତି। ଅର୍ଜୁନକୁ ଭଗବାନ କହୁଛନ୍ତି, ଆରେ ତୁ ମୋ କାନ୍ଧରେ ହାତ ପକେଇଲୁ, ଖାଇଲୁ, ବସିଲୁ, ହଁ ସାଙ୍ଗ ହେଲୁ, ମୋତେ କାନୁଆ କାନୁଆ ଡାକିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତୁ ଜାଣିପାରିଲୁନି ମୁଁ ଭଗବାନ ବୋଲି। ଯଦି ଅର୍ଜୁନ ଭଗବାନଙ୍କ ନିକଟ ପର୍ଯ୍ୟନ୍ତ ମୋତେ ଜାଣିପାରିଲୁନି ଯଦି, ତାହେଲେ ଏ କଳିଯୁଗର ମଣିଷମାନେ କିପରି ଭଗବାନଙ୍କୁ ଜାଣିବେ କହିଲୁ? ଆରେ ଅର୍ଜୁନ, ଅର୍ଜୁନ କେତେବେଳେ ଭଗବାନଙ୍କୁ ମାନିଲା ନା ଯେତେବେଳେ ପରମାତ୍ମା ବିଶ୍ୱରୂପ ଦେଖେଇଲେ, ସେତିବେଳେ କ'ଣ କହୁଛି ଭଗବାନଙ୍କୁ? କହୁଛି ପ୍ରଭୁ ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେତ ଯୁଗ ପଦୋତ୍ଥିତା। ଅର୍ଥାତ୍ ହେ ପରମାତ୍ମା, ଆପଣ ହଜାର ହଜାର ଲକ୍ଷ ଲକ୍ଷ ସୂର୍ଯ୍ୟ ଭଳି କିରଣ, ଗୋଟିଏ ସୂର୍ଯ୍ୟ ନୁହେଁ, ଲକ୍ଷ ଲକ୍ଷ କୋଟି କୋଟି ସୂର୍ଯ୍ୟର ଆଭା ମୁଁ ଆପଣଙ୍କୁ ଦେଖିପାରୁ ନାହିଁ। ଭଗବାନ ଜୋରରେ ହସିଲେ, ଅର୍ଜୁନ ଦେଖିପାରୁନୁ ନା? କାହିଁକି ଦେଖିପାରୁନୁ ନା ମୋ ଆଖି କ'ଣ ହେଇ ଯାଉଛି। କାହିଁକି ଦେଖିପାରୁନି ଭଗବାନଙ୍କୁ? ଭଗବାନ ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁ ନୁହନ୍ତି। ଇଏ ସକଳ ବସ୍ତୁ ଏ ଜଗତରେ ଯେତେ ଅଛି ଇନ୍ଦ୍ରିୟ ଗ୍ରାହ୍ୟ। ପରମାତ୍ମା ଇନ୍ଦ୍ରିୟ ଗ୍ରାହ୍ୟ ନୁହନ୍ତି। ପରମାତ୍ମା ଯଦି ଅତୀନ୍ଦ୍ରିୟ ବସ୍ତୁ, ଅତୀନ୍ଦ୍ରିୟ ବସ୍ତୁ, ଇନ୍ଦ୍ରିୟ ଗ୍ରାହ୍ୟ ନୁହନ୍ତି। ଇନ୍ଦ୍ରିୟ ଦ୍ୱାରା ମନ ଦ୍ୱାରା ତାଙ୍କୁ ଧରି ହବ, ଖାଲି ମନର ପର ପାରିକି ଯିବା ପାଇଁ ପଡ଼ିବ। ଇନ୍ଦ୍ରିୟର ପର ପାରିକି ଯିବା ପାଇଁ ଯିଏ ନ ଯାଏ ସେ ଏଇଭଳି କଳୁଷିତ ହେଇ ଜୀବନରେ ରହିଯିବ। କାହିଁକି ନା ସେମାନେ ସବୁ ଯେଉଁ ଲୌକିକ ବ୍ୟବହାରରେ ଅଛନ୍ତି। ତୁମେ କହିଲ ଠାକୁର ସାମ୍ନାରେ ତଣ୍ଟିଆ ମରାମରି, ଜୋତା ମରାମରି ଠାକୁର ସାମ୍ନାରେ, କାରଣ ସବୁ ଇନ୍ଦ୍ରିୟର ଲିମିଟ୍ ଭିତରେ ମଣିଷମାନେ ଅଛନ୍ତି। ଅତୀନ୍ଦ୍ରିୟ ସ୍ତରକୁ ଗଲେ କ'ଣ ହେବ ନା ସମ୍ପୂର୍ଣ୍ଣ ପାଟି ଚୁପ୍ ହେଇଯିବ। କାରଣ ଜ୍ଞାନୀର ଲକ୍ଷଣ ହେଲା ସବୁବେଳେ ଚୁପଚାପ ବସିବା। ଅଜ୍ଞାନୀର ଲକ୍ଷଣ ବକ ବକ ହେବା, ଉପଦେଶ ଦେବା। ଅଜ୍ଞାନୀମାନେ ଉପଦେଶ, ଜ୍ଞାନୀମାନେ ଉପଦେଶ କାହାକୁ ଦିଅନ୍ତିନି, ପଚାରିଲା ପରେ କହନ୍ତି। ପଚାରିଲା ପରେ 100 ଥର ଥରେ କହିବେ। ଯଦି ଆପଣ ଶୁଣିଲେ ଶୁଣିଲେ, ନହେଲେ ସିଧା ଉଠିକିରି ଚାଲିଯିବେ। ବ୍ରହ୍ମାକୁ ଉପଦେଶ ନେବା ପାଇଁ ଯାଇଥିଲେ ଦେବତାମାନେ, ଅସୁରମାନେ। କହିଲେ ବ୍ରହ୍ମନ ଆମକୁ କିଛି ଉପଦେଶ ଦିଅନ୍ତୁ, ଉପଦେଶ ଦିଅନ୍ତୁ। 1000 ଥର କହିସାରିଲା ପରେ ବ୍ରହ୍ମା ଗୋଟିଏ ଅକ୍ଷର କ'ଣ କହିଲେ? କହିଲେ ଦ, କହିଦେଇ ପଳେଇଗଲେ। ଆମ ଭଳିଆ ଇଏ ସକାଳୁ ରାତି ପର୍ଯ୍ୟନ୍ତ ମାଇକ୍ ଲଗେଇ ବକନ୍ତିନି ସେମାନେ, କି ଆପଣଙ୍କ ଭଳିଆ ଆଜି ଶୁଣିକିରି କାଲି ଭୁଲି ଯାଆନ୍ତି ନାହିଁ। ଗୋଟେ ୱାର୍ଡ଼ କହିଲେ, କ'ଣ କହିଲେ? କହିଲେ ଦ। ଆରେ କ'ଣ ଦ? ଆରେ ତାକୁ ବୁଝେଇକିରି ଆମକୁ କୁହ, କିଛି ନାହିଁ, ଦ କହିଦେଇକି ଚାଲିଗଲେ। କ'ଣ ବୁଝିବ ତମେ ତା ଦେହରୁ? ମୂର୍ଖ ଅସୁର ଥିଲେ। କହିଲେ ଆମକୁ କହିଲା, ଯିଏ ତମକୁ ପଦେ କହୁଛି କନମୂଳିଆ କଷିକିରି ଲଗେଇ ଦମନ କର, ମୁଣ୍ଡ ଚୁଣ୍ଟିକି ଘୁମେଇ କଷିକିରି ଯେତେ ବଡ଼ ବୟସର ହଉ ଯାହା ହଉ କଷିକିରି ମାର, ଖଣ୍ଡିଆ ଖାବରା କରି ଫୋପାଡ଼ି ଦେଇକିରି ପଳେଇ ଯାଅ। ସେ ତାଙ୍କର ବୁଝିଗଲା। ଏଥର ଆମେ ବୁଝିଗଲୁ। କ'ଣ ବୁଝିଲ ନା ଦ ମାନେ ମାରିକିରି ଦମନ କର। ସେ ତାଙ୍କର ବୁଝିଗଲେ, ହରିବୋଲ ପକେଇଲେ, ଚାଲିଗଲେ। ହେଲା, ତାଙ୍କ ହିସାବରେ ସେ ତାଙ୍କର ବୁଝିଗଲେ। ହଁ, ଦେବତା ମାନେ ଆସିଲେ। ହଁ, ସେ କ'ଣ ବୁଝିବେ? କହିଲା ଆରେ ଇନ୍ଦ୍ରକୁ ପଚାରିଲେ, ଭାଇ ଇଏ କ'ଣ ଦ କହିକିରି ଏ ବୁଢ଼ା ଉଠିଗଲାଣି, ଦ ମାନେ କ'ଣ? ଇନ୍ଦ୍ର ବୁଝିଦେଲେ, କହିଲେ ଆରେ ଦୟା କର ରେ, ଦୟା କର, ଯେଉଁ ପ୍ରାଣୀମାନେ ଅଛନ୍ତି ତାଙ୍କୁ ଦୟା କର, ସବୁ ତୁମର ପ୍ରଜା। ମଣିଷମାନେ ପ୍ରଜା ନୁହନ୍ତି ଦେବତାମାନଙ୍କର? ଇନ୍ଦ୍ର, ଅଗ୍ନି, ବାୟୁ ସବୁ ଆମକୁ କ'ଣ କେମିତି ପାଳୁଛନ୍ତି? ପ୍ରଜା ଭାବରେ ପାଳୁନାହାନ୍ତି? ବର୍ଷା କରିକିରି, ଖରା ଦେଇ, ଆଲୋକ ଦେଇ, ତାଙ୍କ ଦ୍ୱାରା ଆମେ ସବୁ ଚଳୁଛୁ। ତେଣୁ ସେ ଆମର ରାଜା କହନ୍ତି ନା, ଇନ୍ଦ୍ର ରାଜା ଆମକୁ ପ୍ରଜା ଭଳି ପାଳନ। ସେମାନେ ବୁଝିଗଲେ ତାଙ୍କ ହିସାବରେ ଯେ ପ୍ରାଣୀମାନଙ୍କୁ ଦୟା କର। ସିଏ ପଳେଇଗଲେ। ମଣିଷ ଦଳେ ଥିଲେ, ସିଏ ଦ ଶୁଣିଥିଲେ। କହିଲେ ତମେ ଦ ମାନେ କ'ଣ? ଯାଇ ତାଙ୍କର ଶ୍ରେଷ୍ଠ ମଣିଷକୁ ପଚାରିଲେ ମନୁ ମହାରାଜ। କହିଲେ ମନୁ ମହାରାଜ, ସେ ମଣିଷମାନଙ୍କ ଭିତରେ ଶ୍ରେଷ୍ଠ, ଇଏ କ'ଣ ବୁଢ଼ା ଦ କହିକିରି ପଳେଇଗଲାଣି? କହିଲା ଆରେ ଦ ମାନେ ଦାନ କର।
ଦାନ କର। କ'ଣ କର ନା ସେବା ଦାନ, ଅର୍ଥ ଦାନ, ଜଳ ଦାନ, ଜୀବନରେ କିଛି କିଛି ମଣିଷ ହିସାବରେ କିଛି ଦାନ କର ଏବଂ ବାଣୀ ମାଧ୍ୟମରେ ଟିକେ ସତ୍ୟ ପ୍ରେମପୂର୍ଣ୍ଣ ବାଣୀ କୁହ ପ୍ରାଣୀକୁ। ସବୁଠାରୁ ବଡ଼ ଭୟାନକ ହେଲା କଟୁ ବଚନ। କହିଛନ୍ତି ଚାଣକ୍ୟ ମହାରାଜ, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟମ ବଚନେ କା ଦରିଦ୍ରତା। ଆମେ ପ୍ରକୃତରେ ଦରିଦ୍ର ଧନରେ ନୁହଁ। ଲୋକ ଆଗରୁ କିଛି ନଥିଲା, ଏବେ ବିଡ଼ା ବିଡ଼ା ଟଙ୍କା ଆମ ବ୍ୟାଗରେ ଅଛି। ଉପରେ ଛାତ ନଥିଲା, ଫ୍ୟାନ୍ ନଥିଲା, ସବୁ ଅଛି। କେବଳ ଗୋଟିଏ ଜିନିଷ ଆପଣ ନାହିଁ, ବାଣୀରେ ମଧୁରତା ସତ୍ୟତା ଆଉ ନାହିଁ। ବାଣୀରେ ମଧୁରତା ନାହିଁ କି ସତ୍ୟ ନାହିଁ। ବାଣୀର ଦୁଇଟା ଦୋଷ ଜାଣିଥାନ୍ତୁ, ଗୋଟେ ହେଲା କଠୋର ଆଉ ଗୋଟେ ହେଲା ମିଥ୍ୟା। ଏ ହେଲା ବାଣୀର ଦୁଇଟା ଦୋଷ। ପାଟି ଖୋଲୁ ଖୋଲୁ ମିଛ କହିବ, ପାଟି ଖୋଲୁ ଖୋଲୁ କଠୋର ବଚନ। ଏ ଦୁଇଟା ହେଲା ବାଣୀର ଭୟାନକ ଦୋଷ। ଏ ଦୁଇଟା ଯିଏ ଗ୍ରହଣ କରନ୍ତି ସେ ନର୍କକୁ ଯାଆନ୍ତି। କଠୋରତା ରଖିବେନି କି ମିଥ୍ୟା ରଖିବେ ନାହିଁ। ଏ ହେଉଛି ବାଣୀର ଦୁଇଟା ଦୋଷ। ଏ ବାଣୀ ଦୋଷ ଆପଣଙ୍କର କେମିତି ମୁକ୍ତି ହେବ ନା ସବୁବେଳେ ଭଗବାନଙ୍କ ପରମ ପବିତ୍ର ନାମ ଉଚ୍ଚାରଣ କରିବା ଦ୍ୱାରା। ନାମ ଉଚ୍ଚାରଣ କଲେ ବାଣୀର ଦୋଷଟା ଦୂର, ଧୀରେ ଧୀରେ ମଧୁରତା ଆଡ଼କୁ ଆସିବ। ଏ ହେଲା ବାଣୀର ଦୁଇଟା ଦୋଷ, କଠୋରତା ଆଉ ହେଲା ମିଥ୍ୟା। ଏ ହେଲା ବାଣୀର ଦୋଷ। ମାନେ କ'ଣ ବୁଝିଲେ? ଦ ମାନେ ଦାନ, ଦେବତାମାନେ ବୁଝିଲେ ଦୟା, ଅସୁରମାନେ ବୁଝିଲେ ଦମନ କର, ମାରିକିରି ନାକ ଫାକ ଫଟେଇ ଦିଅ, ତାପରେ କଥାବାର୍ତ୍ତା। ଉପଦେଶ ଦେଲେ ଗୋଟିଏ, ବୁଝିଲେ ଅନେକ କାରଣ। ମତି ଅନୁସାରେ ଗତି ହେଇଥାଏ। ବୋଲାନ୍ତେ ଏକବାର, ମତି ଅନୁସାରେ ଗତି। ଖାଲି ଭଜନ, ଜଣାଣ, ଉଚ୍ଚାରଣ, ଶ୍ଲୋକ, ଆ ଭିତରେ କେହି ସନ୍ଥ ହେଇଯାଆନ୍ତିନି। ଦେଖନ୍ତୁ, ଖାଲି 50 ପଦ ହାଉ ହାଉକିରି କହିଦେଲେ କେହି ସନ୍ଥ ହେଇଯିବେ ନାହିଁ। ଆଉ ଯଦି ଆପଣ କହିକିରି ନିଜକୁ ଜ୍ଞାନୀ ଭାବୁଥାନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସବୁଠାରୁ ମୂଢ଼ ହେଲା ସେଇ ବ୍ୟକ୍ତି ଯେ ଦୁଇ ପଦ ହାଉଁ ହାଉଁକିରି କହିଦେଇ ନିଜକୁ ଜ୍ଞାନୀ ବୋଲି ଭାବେ। ଶ୍ରୀକୃଷ୍ଣ କ'ଣ କହିଛନ୍ତି? ଜ୍ଞାନୀ କିଏ? ଆପଣ ବିଷ୍ଣୁ ସହସ୍ର ନାମରେ ଦେଖିବେ, ଲେଖା ହେଇଛି ତା ଦେହରେ ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁ ଅଚ୍ୟୁତ। ଯେଉଁ କଥା କହୁଛ, ହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ କହୁଛ। ଏ କଥା କହିଲା ବେଳକୁ ତମ ଲୀଳା ସବୁଠାରେ ପ୍ରକାଶ, କର୍ଣ୍ଣମୂଳିଆ ଗୋଟେ ପକା, ତା ଭିତରେ ଲୀଳା ନାହିଁ। ଦେଖ, ବାଣୀ ଆଉ କର୍ମ ଭିତରେ କେତେ ତଫାତ ଦେଖନ୍ତୁ। ସେଇପାଇଁ ଭଗବାନ କହିଲେ ମୋତେ ଜାଣ ଆଉ ମାନ। ଆମେ ଜାଣୁନୁ ଭଗବାନଙ୍କୁ, ମାନିବାରେ ବ୍ୟସ୍ତ। ସୋମବାର ମନ୍ଦିରକୁ ଯାଉଛୁ, କ୍ଷୀର ଢାଳୁଛୁ, ପାଖରେ ଯେଉଁ ବୁଢ଼ୀ ଲୋକଟା, ଏ ଚାଲ, ଜାଣୁଛୁ ଆଉ ମାନୁ ନାହୁଁ। ଭଗବାନ କହୁଛନ୍ତି ହେ ଅର୍ଜୁନ, ମୋତେ ଜାଣିବା ଆଉ ମାନିବା ଭିତରେ ଆକାଶ ଆଉ ପାତାଳ ଭଳି। ଲୋକ ସବୁ ଜାଣିଛନ୍ତି କିନ୍ତୁ ମାନିବାକୁ କେହି ନାରାଜ। ସେଇ ହେଉଛି ଆମର ଧର୍ମର ପତନର ମୂଳ କାରଣ। ସେଇପାଇଁ କହିଲା ଆଚାର ପ୍ରଭବୁ ଧର୍ମ। ଯଦି ଧର୍ମର ବାଣୀ କହୁଛ, ତୁମ ଆଚରଣରେ କିଛି ଯଦି ନ ଆସିଲା, ତାହେଲେ ସେ ଧର୍ମକୁ ଧର୍ମ ପଦବାଚ୍ୟ କୁହାଯିବ ନାହିଁ। ଅର୍ଜୁନ ପାଖରେ ଦେଖିଦିଅନ୍ତୁ, ଭଗବାନଙ୍କୁ ଜାଣିଛି କିନ୍ତୁ ଭଗବାନ ବୋଲି ମାନିପାରୁ। ଆଜି ଭଗବାନ ତାକୁ ମନେଇବା ପାଇଁ ବାଧ୍ୟ କରିଛନ୍ତି। କ'ଣ ନା ବିଶ୍ୱରୂପ ମାଧ୍ୟମରେ। ଯେଉଁ ଭଗବାନଙ୍କ କାନ୍ଧରେ ହାତ ପକାଉଥିଲା, ଆଜି ତାଙ୍କୁ ଅନେଇବା ପାଇଁ ତା ଆଖିରେ ପାୱାର ନାହିଁ, ଅନେଇ ପାରୁନି। କହୁଛି କୃଷ୍ଣ କ'ଣ କହୁଛି ନା, ମୋ ଆଖିକି ଦେଖିଲା ବେଳକୁ ଆଖି କ'ଣ ହେଇ ଯାଉଛି, ଦେହ ଥରିବାକୁ ଲାଗୁଛି, ଦେହରେ କମ୍ପନ ଆସୁଛି, ପଡ଼ିଯିବି, ମରିଯିବି। କୃଷ୍ଣ, ତୁ ଯଦି ଏମିତି ହବୁ ଆଉ କିଛି ସମୟ ପର୍ଯ୍ୟନ୍ତ ମୁଁ ଆଉ ରହିବି। ଭଗବାନ ଟିକେ କୃପା କଲେ, ତାପରେ କହିଲେ ଚଣ୍ଡାଳରେ, ତତେ ମୋ ରୂପଟାକୁ ମୁଁ ତତେ ଦେଖାଉଛି। କ'ଣ କଲେ? ଦିବ୍ୟମ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ। କହିଲେ ରେ ମୂର୍ଖ, ଖାଲି ଏମିତି ଆସି ହେଟା ହେଟା ଆଖି କରିକି ମୋତେ ଅନେଇ ଦେଲେ କେହି ଦର୍ଶନ କରିପାରିବନି ରେ।
ତାହେଲେ କ'ଣ କରାହବ ନା ଆମେ ଦର୍ଶନ କରି ଆଇଲୁଣି, ହେଇବା ଦେଖିଦେଲୁ ନା। ଅର୍ଜୁନ ତ ଦେଖୁଥିଲା, ଫଳ ପାଉନଥିଲା। କାହିଁକି ନା ଦିବ୍ୟ ଭାବରେ ଦେଖୁନଥିଲା। ଅର୍ଥାତ୍ ମୂର୍ତ୍ତିକି ଭାବୁଥିଲା ଇଏ ହେଉଛି ପିତ୍ତଳରେ ପଥରରେ ତିଆରି, ଆ ସାମ୍ନାରେ ଯାହା କଲେ କିଛି ଅସୁବିଧା ନାହିଁ, ଇଏ ମୋର କ'ଣ କରିବ, ମୁଁ କରିଦେବି। ଏଇ ଯେଉଁ ଭାବନା ହେଉଛି ମଣିଷର ପତନର ମୂଳ କାରଣ। ପ୍ରଥମେ ଆଗେ ଆପଣଙ୍କ ବ୍ୟବହାର ଆଗେ ସଂଯତ ଯଦି ନ ହୁଏ, ତାହେଲେ ସତ୍ସଙ୍ଗର ମହିମା କିଛି ଜାଣିପାରିବେ ନାହିଁ। କଟୁ ବ୍ୟବହାର, ଅଧିକା ବକିବା, ଯେତିକି ଦରକାର ସେତିକି କୁହନ୍ତୁ। ଅତ୍ୟଧିକ ବାଣୀ ଦୁଃଖର କାରଣ। ଆଉ ଗୋଟେ କଥା ଭଗବାନ ଆପଣଙ୍କୁ କହିଦେଇଛନ୍ତି, ସୁତେଇ ଦେଇଛନ୍ତି, ମୂର୍ଖକୁ କେବେ ଉପଦେଶ ଦେବ। ସବୁଠାରୁ ବଡ଼ ବଡ଼ ଝାମେଲା ଦୁନିଆରେ, ସବୁଠାରୁ ବଡ଼ କଷ୍ଟ ହେଲା ମୂର୍ଖକୁ ଉପଦେଶ ଦେବା। କାହିଁକି କହିଲେ, ଲିମ୍ବ ମୂଳେ କଲେ ଗୋଦୁଗ୍ଧ ସେଚନ, ପାରେ କିସେ କରି ତିକ୍ତତା ବର୍ଜନ। ମୂର୍ଖ ଉପଦେଶ ଅଧମେ ଅର୍ପଣ, ଯଥା ଅନ୍ଧ ପାଶେ ଧରିବା ଦର୍ପଣ। ବୃଥା ଉପଦେଶ ଅଧମେ ଅର୍ପଣ, ଅଧମକୁ ଉପଦେଶ ଦେବେ ନାହିଁ। ଆଜିକାଲି କ'ଣ ଆମେ କହୁଛୁ, ଟିକିଏ ଖାଲି ଯିଏ ଆଇଲା, ରାମ କଥା ଜାଣିଛୁ, ଠାକୁରଙ୍କ କାହିଁ ତିନିଟା ଆଖି କହିଲ, କାହିଁକି ତାଙ୍କର ତିନିଟା ଆଖି ହେଇଗଲା, କାହିଁକି ସେଇଠି ଶିବ ମନ୍ଦିରରେ ଗୋଟେ ଷଣ୍ଢ ଶୋଇଛି କହିଲ, ଯେଉଁଠି ନାହିଁ ସେଠି। ହଁ, ଆମେ ଯାଇଛୁ, ବାଟରେ ଯାଉଛୁ, ଆମ ନନା ଟିକେ ରହିଲ, ଗୋଟେ କଥା ଟିକେ ପଚାରନ୍ତି। ମୁଁ କହିଲି ଯେମିତି ସ୍ୱର୍ଗକୁ ଯିବ। କହିଲା ନନା ଇଏ ମନ୍ଦିର ଆଗରେ କାହିଁକି ପଶୁ ଗୁଡ଼ାକ ଶୋଇଲେ? ମୁଁ ସେଭଳିଆ ଲୋକକୁ କ'ଣ କହିବି, ଜ୍ଞାନର କଥା କହିବି ଯିଏ ମୋତେ ରାସ୍ତା ଉପରେ ପଚାରୁଛି? ମୁଁ କହିଲି କାହିଁକି ଜାଣିଛ ନା? କହିଲା କାହିଁକି? ମୁଁ କହିଲି ଭଗବାନଙ୍କର ପଇସା ନଥିଲା ଦେବା ପାଇଁ, ମଣିଷ ରଖିଲେ ପଇସା ଦେବା ପାଇଁ ପଡ଼ିବ, ସେଇପାଇଁ ଜଙ୍ଗଲରୁ ବାଘ ଗୋଟିଏ, ବଳଦ ଗୋଟିଏ, ଷଣ୍ଢ ଗୋଟିଏ ଧରି ଆଣିକି ବାନ୍ଧି ପକେଇଲେ, ମଣିଷକୁ ସେଇ ପାଇଁ ରଖିଲେନି। କହିଲା ହଁ ମନକୁ ଠିକ୍ ପାଉଛି ସେଇଆ। ମୁଁ କହିଲି ଆଉ ଗୋଟା କଥା ବି। କହିଲା କ'ଣ? ମୁଁ କହିଲି ଜାଣିନ, ସେ କଥା ତୁମକୁ କହିବିନି, ତୁମେ ବସ ଚୁପ୍ ତାରେ କହିବି। କହିଲା ହଁ ବସୁଛି। ମୁଁ କହିଲି ବସ। ମୁଁ କହିଲି ଏଇ ପାଇଁ ଜାଣିଛୁ ନା, କାରଣ ପଶୁ ଭଗବାନଙ୍କୁ କେବେ ବେଇମାନ କରିବନି, କାରଣ ଭଗବାନଙ୍କ ମଣିଷ ଉପରେ ଭାରି ସକ୍, କେତେବେଳେ ଛୁରୀ ମାରିଦେବ ବୋଲି ଭଗବାନଙ୍କୁ ଡରିକିରି ସେଇ ପାଇଁ ସେ ରଖିନାହାନ୍ତି ତାକୁ। ଚିନ୍ତା କରନ୍ତୁ, ସେଇ ପାଇଁ ପଶୁକୁ ପୋଷିକି କାମ ଚଳେଇ ଦେଉଛନ୍ତି, ମଣିଷ ନାହିଁ। କହିଲା ଏଇ କଥା ସତରେ? କହିଲା ଆଜି ଯିବି, ଆଜି ପାଲାବାଲାଙ୍କୁ କନ୍ଦେଇ ଦେବି, ଆଉ ଏଇ କଥା କହି କନ୍ଦେଇ ଦେବ। ସେଥିପାଇଁ ବୃଥା ଉପଦେଶ ଅଧମେ ଅର୍ପଣ, ଅଧମ ବ୍ୟକ୍ତିକୁ ଧର୍ମର କଥା କହିବେ, କହିଲେ କ'ଣ ହେବ ନା ମୂର୍ଖାୟ ପ୍ରକୋପତେ, ଆପଣଙ୍କୁ ମାରିଦେବ। କହ ବେଶୀ ଜାଣିଛୁ ତୁ, ଆଗେ ମାଡ଼ ଖା ତାପରେ ଦୁଇଟା ଯିବୁ ଯୁଆଡ଼େ। ହେଲା, ବୃଥା ଉପଦେଶ ଅଧମେ ଅର୍ପଣ, ବୃଥା ଅନ୍ଧ ପାଶେ ଧରିବା ଯାହାର ଆଖି ନାହିଁ ତାକୁ ନେଇ ଦର୍ପଣ ଦେଖୁଛ ଦେଖ। ଭଗବାନ ଏଇଠି ସେଇ ଆଖି କଥା କହିଲେ, କହିଲେ ହେ ଅର୍ଜୁନ ମୋତେ ଦେଖିପାରିବୁନି, କେମିତି ଦେଖିବୁ ନା ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ଯୋଉ ଡୁପ୍ଲିକେଟ୍ ଆଖି ଅଛି ସେ ଡୁପ୍ଲିକେଟ୍ ଆଖିରେ ଭଗବାନ ଦେଖାଯିବେ ନାହିଁ, ଭଗବତ ତତ୍ତ୍ୱ ଦେଖାଯିବ ନାହିଁ, ଭଗବତ ସତ୍ତା ଦେଖାଯିବ ନାହିଁ, ଭଗବାନଙ୍କୁ ଅନୁଭବ କରିପାରିବୁ। ବାଜାରରେ ଫୁଲଟିଏ ଦେଇ ଦେଉଛନ୍ତି ମା ମାନେ, ଆଉ ଯେଉଁ ଲୋକକୁ ଦେଖିବ ଆରେ ବାଜାରରେ କାହିଁ ଦେଉଛୁ, ଚମଡ଼ା ତ କାଠଟା, ତା ଦେହରେ କାହିଁ ଫୁଲ ଦେଉଛୁ? କିନ୍ତୁ ଯେଉଁ ମା ମାନେ ଦେଉଛି ସେ କ'ଣ ଭାବି ଦେଉଛି? ଠାକୁର ଭାବି ଦେଉଛି ନା ନାହିଁ? ତା ପାଇଁ ସେ ଠାକୁର, ତମ ପାଇଁ କ'ଣ ଏଟା ଚମଡ଼ା କାଠଟା, ଏଇଟା ମୁଣ୍ଡା ଗୁଡ଼ାକ, ତା ଦେହରେ ଫୁଲ ଦେଉଛନ୍ତି। କାହିଁକି ଏ କଥା କହିଲା ସେ? ନା ଜ୍ଞାନଚକ୍ଷୁ ନାହିଁ। ସବୁ କଥାରେ ଜ୍ଞାନଚକ୍ଷୁ, ଜ୍ଞାନପୂର୍ବକ କରିବା ପାଇଁ ପଡ଼ିବ। ଅଜ୍ଞାନିଆ ଭାବରେ ନିଜେ ଶାସ୍ତ୍ରକୁ ବଖାଣିଲେ ହବ ମନ ଇଚ୍ଛା। ସେଇପାଇଁ ଭାଗବତ ମନା କରିଛି, ମନ ଇଚ୍ଛା ଶାସ୍ତ୍ରକୁ କେବେ ବ୍ୟାଖ୍ୟା କରିବ ନାହିଁ। ଯଦି ଜାଣିଛ କୁହ, ଯଦି ନ ଜାଣିଛ କାଠାରୁ ଶୁଣି ଶାଣିକିରି କହିବ। ଶୁଣି କହିଲେ କ'ଣ ହବ ନା ଭଗବାନଙ୍କର ନିନ୍ଦା ହବ। ସେଇପାଇଁ କହିଛନ୍ତି ବେଦ ଯା ନ କହନ୍ତି ମୁଖେ, ପ୍ରାଣୀ ତା କରେ ଆତ୍ମା ସୁଖେ। କୌଣସି ଏକ ବ୍ୟକ୍ତି ଗୋଟିଏ ବହିରେ ଲେଖିଛି, ଗଞ୍ଜାଇ ଯତ୍ନରେ ବଟାଇ ପୂଜା କରିବ ଉମା ସାଇଁ। କୌଣସି ଏକ ବ୍ୟକ୍ତି ଲେଖିଛି ଯେ କି ଗଞ୍ଜେଇ ଖାଇବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି।
ଆପଣ ସାଙ୍ଗେ ସାଙ୍ଗେ ପଢ଼ି ପଳେଇ ଆସିଲେ, କହିଲେ ଦେଖ ଶିବ ପାଖରେ ଗଞ୍ଜେଇ ଲାଗୁଛି, ଆମେ କାହିଁ ଡେଲି ନ ଟାଣିବା? ପୁଅକୁ ଦେବା ଟିକେ, ତୁ ଟାଣେ, ମୁଁ ଟିକେ ଟାଣେ, ସ୍ତ୍ରୀ ଟାଣେ, ସମସ୍ତେ ଆମ ଘର ଲୋକ ଗଞ୍ଜେଇ ଖାଇବା, କାରଣ ଶିବ ଗଞ୍ଜେଇ ଖାଆନ୍ତି। ଦେଖନ୍ତୁ ଶାସ୍ତ୍ରକୁ କେଉଁଭଳି ଭାବରେ ବ୍ୟାଖ୍ୟା ଆମେ କଲୁ। ଭଗବାନଙ୍କ କଥାକୁ ଦେଖନ୍ତୁ, ଆଉ ଜଣେ ଅର୍ଥ କରୁଥିଲା ବସିଗଲା, ନା ନା ଜାଣିଛ କ'ଣ ଗୀତା ପଢ଼ୁଛ, ଲେଖା ହେଇଛି ମଦ ଭକ୍ତା ଯତ୍ର ଗାୟନ୍ତି, ଅର୍ଥାତ ମଦର ଭକ୍ତ, ମଦକୁ ଯିଏ ପିଅନ୍ତି, ଯେଉଁମାନେ ଭଜନ କରନ୍ତି ମଦ ପିଇ, ସେମାନଙ୍କୁ ଭଗବାନ ମିଳନ୍ତି। ହେଲା, ତମେ କ'ଣ ମୋତେ କହୁଛ ମଦ ପିଇନି ପିଇନି ପିଇନି? କହିଲା ଆରେ ବାପା, ଗାମୁଛା ପକେଇ ତ ମୁଁ ତା ଗୋଡ଼ ତଳେ ପଡ଼ିଲି। ମୁଁ କହିଲି ଆଜି ପର୍ଯ୍ୟନ୍ତ ଏତେ ଗୁରୁ ଦେଖିଥିଲି, ତୋ ଭଳିଆ ଗୁରୁ ଆଉ କେହି ନାହାନ୍ତି ରେ ବାପା। ସତରେ ତୁ ମଦ ପିଇ କେତେ ଜ୍ଞାନ କଲା। ନା ଦେଖ, ଆପଣ ସିନା ଖରାପ ଭାବୁଛନ୍ତି ମୋତେ, ଯେତେକ ଅଫିସର ଡାକ୍ତର ଦେଖିବେ ଟିକେ ମଦ ନ ପିଇଥିବେ। ବୋଲେ ହଁ, ପ୍ରକୃତରେ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠ। ନାରଦ ବୁବା କହିଛନ୍ତି ମଦ ଯେଉଁଠି ପିଅନ୍ତି ମୁଁ ସେଇଠି ଥାଏ, ଆଉ ତମେ କ'ଣ ବକି ହେଉଛ ମଦ ପିଅନି ପିଅନି? ମୁଁ ଆଜ୍ଞା ଠିକ୍ କହିଛନ୍ତି। କହିଲା ଟିକେ ପିଅନ୍ତୁ ଆପଣ, ଦେଖିବେ କେତେ ଜ୍ଞାନ ଆପଣଙ୍କର ଆସିଛି। କହିଲେ ହଁ। କହିଲା ପ୍ରବଚନ ପୂର୍ବରୁ ଟିକେ ପିଇଲେ ହେବ? କହିଲା ଟିପିରେ ଖାଲି, କେହି ଜାଣିବନି, ଉପରକୁ ପଳେଇବ ଟିକେ ମାରିଦେଇକିରି, କି ଜ୍ଞାନ ତୁମର ହେବ, ମାନେ ମୁଣ୍ଡକୁ ସବୁ ବୁଦ୍ଧି ପଳେଇ ଆସିବ। ହେଲା, ଚିନ୍ତା କରନ୍ତୁ। ବୃଥା ଉପଦେଶ ଅଧମେ ଅର୍ପଣ, ବୃଥା ଅନ୍ଧ ପାଶେ ଧରିବା ଦର୍ପଣ। ଅଜ୍ଞାନୀ କି କହିବନି ଉପଦେଶ, କହିଲେ ଏଇ ଯେମିତି ଏ ଘଟଣା ଘଟିଲା। ଅଜ୍ଞାନୀକି ଆଦୌ କହିବେନି, ବାର ବାର ଭଗବାନ ମନା କରିଛନ୍ତି, କଥା ବି କହିବନି। ଗଦର ସାତଟା ଗଡ଼ ନା, ହଁ ପଳେଇ ଆସ, କିଛି ତର୍କ କରିବାର ଆର ଆବଶ୍ୟକ ନାହିଁ। ଆଉ ଆପଣ ବୁଝେଇକି ସେମାନଙ୍କୁ ମଣିଷ କରିବେ। ଯଦି କେବେ ଇଏ ବୃଥା ଚେଷ୍ଟା କରୁଥାନ୍ତି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଆଜି ପର୍ଯ୍ୟନ୍ତ କେହି କୁକୁର ଲାଙ୍ଗୁଡ଼କୁ ସିଧା କରିପାରି ନାହିଁ। ଯେତିକ ଲୋକ କୁକୁର ଲାଙ୍ଗୁଡ଼କୁ ସିଧା କରିବା ପାଇଁ ଠିକା ନେଇଛନ୍ତି, ସାରା ଜୀବନ ପାଇପ୍ କିଣିବ, ବାନ୍ଧିବ, ତା ପଛେ ପଛେ ଗୋଡ଼େଇବ, ଏବଂ ମାସେ ପରେ ଭାବିବ ବୋଧେ ସିଧା ହେଇଯାଇଛି, ଖୋଲିଦେଲା ବେଳକୁ ପୁଣି ଏମିତି ବୁଲି ଯାଇଥିବ। ବୋଲାନ୍ଦେ କବାର ହରି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା, ଜ୍ଞାନ ଚକ୍ଷୁ କରେ ମୋତେ ଦର୍ଶନ। ଅଜ୍ଞାନୀ ଭାବରେ ଏମିତି ବସିଗଲେ ଆଉ ହେବନି, ଜ୍ଞାନପୂର୍ବକ ଜାଣିବା ପାଇଁ ପଡ଼ିବ। ଅର୍ଜୁନ ଆଜି ପଚାରୁଛି ଭଗବାନ ଯେ କି ଆପଣଙ୍କର ଇଏ ବିରାଟ ଶରୀର, ଇଏ ମୁଁ ଦେଖୁଛି ସବୁ ଆଡ଼କୁ ପରିବ୍ୟାପ୍ତ ହେଇଛି, ଆପଣଙ୍କୁ ମୁଁ ପଚାରିବି ବିଶ୍ୱରୂପ ମାନେ କ'ଣ? ଆପଣ ସିଧା ଇଆଡ଼କୁ ହାତ ବଢ଼େଇବେ। ବିଶ୍ୱରୂପ ମାନେ କ'ଣ ନା ଗୋଟାଏ ପାଟିରୁ ନିଆଁ ବାହାରୁଛି, ଗୋଟାଏ ପାଟିରୁ ଆଲୁଅ ବାହାରୁଛି, ଗୋଟାଏ ପାଟିରୁ ନା। ଏଇଠି ଭଗବାନ କହିଛନ୍ତି, କହିଲେ ଯୋ ମାମଜମନାଦିಂ ଚ ବେତି ଲୋକ ମହେଶ୍ୱରମ୍, କହିଲେ ସକଳ ପ୍ରାଣୀଙ୍କ ଅନ୍ତରରେ ମୁଁ ଅଛି। ଅର୍ଜୁନକୁ କହୁଥିଲେ, କାହିଁକି ଏ କଥା କହିଲେ ଟିକେ ଭଲ ଭାବରେ ବୁଝନ୍ତୁ ନା। ଅର୍ଜୁନକୁ କହିବାର କଥା ନା, ଅର୍ଜୁନର ଘୃଣା ଥିଲା କାହା ପ୍ରତି କହିଲେ? କୌରବମାନଙ୍କ ପ୍ରତି। ସେ ଭାବୁଥିଲା ଭଗବାନ କେବଳ ମୋ ଭିତରେ ଅଛନ୍ତି, ଏ ଶକୁନି ମାମା ଭିତରେ ନାହାନ୍ତି, ଦୁର୍ଯ୍ୟୋଧନଟା ନଷ୍ଟ ତା ଭିତରେ ନାହାନ୍ତି। ଆଜି ଭଗବାନ ଦେଖେଇ ଦେବା ପାଇଁ ଚାହାନ୍ତି ମୁଁ ବି ଶକୁନି ଭିତରେ ଅଛି, ଦୁର୍ଯ୍ୟୋଧନ ଭିତରେ ଅଛି, ତୋ ଭିତରେ ଅଛି, ସଚରାଚର ବ୍ରହ୍ମାଣ୍ଡରେ ସବୁଆଡ଼େ ପରିବ୍ୟାପ୍ତ ହୋଇଅଛି। ଏଇଠି ଗୋଟିଏ କୋଶ୍ଚିନ୍ ଆସେ, ଜ୍ଞାନୀମାନେ ପଚାରନ୍ତି ପ୍ରଶ୍ନ, କ'ଣ ସେ କୋଶ୍ଚିନ୍? ଯଦି ଯେଉଁ ଭଗବାନ ଅର୍ଜୁନ ଭିତରେ ପଶିକିରି ସଦଜ୍ଞାନ ଦେଲା, ସେ ଭଗବାନ ତ ଶକୁନି ମାମା ଭିତରେ ଅଛି, ତା ଭିତରେ ଏତେ ଚଣ୍ଡାଳିଆ ବୁଦ୍ଧି କୋଉଠୁ ଆସିଲା? ଯେଉଁ ଭଗବାନ ଅର୍ଜୁନକୁ ଏତେ ଦିବ୍ୟ ଦିବ୍ୟ କଥା ଶିଖେଇଲେ, ସେଇ ଭଗବାନ ଶକୁନି ମାମୁକୁ କାହିଁକି ଭଲ କଥା ଶିଖେଇଲେ? ଏଇ କଥା ମହାଭାରତ ଯୁଦ୍ଧର ପରିସମାପ୍ତିରେ ଦୁର୍ଯ୍ୟୋଧନକୁ ପଚାରିଥିଲେ ଭଗବାନ ଶ୍ରୀକୃଷ୍ଣ। ମୃତ୍ୟୁ ପୂର୍ବରୁ ଭଗବାନ ଯାଇଥିଲେ ଦେଖା କରିବା ପାଇଁ କାହାକୁ? ଦୁର୍ଯ୍ୟୋଧନକୁ। ତାଙ୍କ ଡ୍ୟୁଟି ସେ ସମସ୍ତଙ୍କ ନିକଟରେ ଯାଇ ପହଞ୍ଚି ଯିବେ। କେତେ ଆପଣ ଗ୍ରହଣ କରୁଛନ୍ତି, କେତେ ଗ୍ରହଣ ନ କରୁଛନ୍ତି ଆପଣଙ୍କ ଉପରେ ନିର୍ଭର, କିନ୍ତୁ ଭଗବାନ ସମସ୍ତଙ୍କ ଆଖରେ ପହଞ୍ଚିଗଲେ। କାହିଁକି ନା ଶେଷ ମୁହୂର୍ତ୍ତରେ ଇଏ ଚଣ୍ଡାଳକୁ ଟିକେ ଜ୍ଞାନ ଦେଇ, ମରିବା ପୂର୍ବରୁ ବି ଟିକେ ଜ୍ଞାନ ହୁଏ, ଭଗବାନ ଇଏ ଚଣ୍ଡାଳକୁ ମଲା ପୂର୍ବରୁ ଟିକେ ସଦ୍ବୁଦ୍ଧି ଦିଅ। ସେଇପାଇଁ କେହି ତାକୁ ପାରିଲେନି।
କେବଳ ଭଗବାନ ଲାଷ୍ଟକୁ ଗଲେ ତାକୁ ପଦେ ଜ୍ଞାନ କହିବା ପାଇଁ, କାରଣ ତାକୁ କେହି ବୁଝେଇ ପାରିନଥିଲେ। ବୁଝେଇ ପାରିଥିଲେ? ଭୀଷ୍ମ ବୁଝେଇ ପାରିଥିଲେ? କର୍ଣ୍ଣ ବୁଝେଇ ପାରିଲା? କେତେ କେତେ ମହାନ ମହାନ ବ୍ୟକ୍ତି ଗୋଟାଏ ଲୋକକୁ ବୁଝେଇ ପାରିଲେ। ଆଜି ମରିବା ସମୟରେ ସ୍ୱୟଂ ଶ୍ରୀକୃଷ୍ଣ ପହଞ୍ଚିଲେ। କାହିଁକି ନା ଏ ଚଣ୍ଡାଳକୁ ଟିକେ ପଦେ ଭଲ କଥା ଶୁଣେଇ ଦେଇକିରି ଯିବି, ଏ ତ ମରିବ, ଟିକେ ମାନୁ। ଗଲା, ଯାଇକିରି ଠିଆ ହେଇଛି। ସେ କ'ଣ ଭଗବାନଙ୍କୁ ପ୍ରଣାମ କରୁଛି କି? ମରିଲାଣି, ଆଉ 5 ମିନିଟ୍ ଭିତରେ ମରିବ, ଅନ୍ଧାର ଦେଖାଗଲାଣି, କିନ୍ତୁ ସେ ଭଗବାନଙ୍କୁ ପ୍ରଣାମ କରୁ। ହଁ, ପଚାରୁଛି, ଭଗବାନ ମୁଁ ଘଣ୍ଟାଏ ହେଲା ଠିଆ ହେଲିଣି, ଟିକେ ନମସ୍କାର କରୁନ। କହିଲା, ତତେ ନମସ୍କାର କରିବି କାହିଁକି? ତୁ କ'ଣ କରିଥିଲୁ? ତୁ କିଏ କି? କହିଲା, ମୁଁ କିଏ? କହିଲା, ତୋ ବୋପା ବୋପା ତା ବୋପାର ତା ବୋପାର ତା ବୋପାର ବୋପା ମୁଁ। ହେଲା। କହିଲା, ପିତା ଆସି ଲୋକସ୍ୟ ଚରାଚରସ୍ୟ ତୁମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ। ଅର୍ଜୁନ କହିଥିଲା ଭଗବାନଙ୍କୁ, ପିତା ଆସି ଲୋକସ୍ୟ ଚରାଚରସ୍ୟ, ମୋ ବାପାର ବାପା, ତା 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 ବାପାର ତା ବାପାର ତା ବାପାର ତା ବାପାର, ତମେ ହେଲ ପରମ ପିତା। କହିଲା, ମୁଁ ହେଉଛି ସେଇ। କହିଲା, ନା ମ। କହିଲା, ତୋ ହାତରେ ଗୋଟାଏ ଫୁଲ ଧରିଛୁ ପଦ୍ମ, ମୁଁ ଚାଲିଗଲା ବେଳକୁ 100 ପଦ୍ମ। ମଲାଣି ମାଡ଼ ଖାଇ। ଦେଖନ୍ତୁ, ଏଇଠି ମୂର୍ଖଙ୍କର କାହାଣୀଟା ଶୁଣନ୍ତୁ। ଯେଉଁଟା ବଡ଼ ମୂର୍ଖ ହେଲା କିଏ? ଦୁର୍ଯ୍ୟୋଧନ। ମରିଲାଣି, ଆଉ 2 ମିନିଟ୍ ପରେ ମରିବ, ମାଡ଼ ଜଙ୍ଘ ମାଡ଼ ଫ୍ରାକ୍ଚର ପଡ଼ିଛି, ମରିବ, ଆଉ ବାଟ ନାହିଁ। କିନ୍ତୁ ସିଏ କୃଷ୍ଣକୁ କହୁଛି, ଏ କ'ଣ, ଆରେ ତୋ ନାଁ ଗୋବିନ୍ଦ, ମୋ ନାଁ ମାନ ଗୋବିନ୍ଦ। ଲକ୍ଷ୍ମୀ ତୋ ବକ୍ଷରେ ଅଛି, ମୁଁ ଲକ୍ଷ୍ମୀ ମୋ କାନ୍ଧରେ ବଇଛି, ଦେଖ। କହିଲା, ତୁ ଗାଈ ଚରଉଥିଲୁ, ମୁଁ ରାଜା ପୁଅ। ତୁ ପାଣ୍ଡବମାନଙ୍କୁ ସାହାଯ୍ୟ ହେଉଥିଲୁ, ବୁଲି ବୁଲି ଛତର ଖାଇକିରି ମଲେ ସେମାନେ। ଦେଖେ, ମୁଁ ସୁନା ପାଇଖାନା, ସୁନାରେ ସବୁ ଘର, ସବୁ ମୋର। ଭଗବାନ ହସି ହସି କହିଲେ, ଭାଇ ସବୁ ହେଲା ଯେ, କିନ୍ତୁ ଜୀବନକୁ ଟିକେ ସୁନା କରିପାରିଲ ନାହିଁ। ସୁନା କରିବା ପାଇଁ ସାରା ଜୀବନ ଲାଗିଗଲ, ଚପଲ ବି ସୁନାରେ, ପାଇଖାନା ବି ସୁନାରେ କଲ, କିନ୍ତୁ ଜୀବନଟାକୁ ଟିକେ ସୁନା କରିପାରିଲନି। ନା ଟିକେ ଭଲରେ କେବେ ହସିଲ, ନା କାହା ମୁହଁରେ ଟିକେ ହସ ଦେଲ। ତମ ପାଇଁ ଆଜି କେତେ ଲୋକଙ୍କ ହାତରୁ ଶଙ୍ଖା ସିନ୍ଦୁର ଗଲା, କାହାର ପୁଅ ଗଲା। ସବୁ ଅପରାଧର ମୂଳ କାରଣ ହେଉଛ ତମେ। ଯଦି ଜୀବନକୁ ଟିକେ ସୁନା କରିଦେଇଥାନ୍ତ, ତାହେଲେ ତୁମ ଜୀବନଟା ସଦ୍ଗତି ହେଇଥାନ୍ତା। ଆଜି କ'ଣ ପଚାରୁଛନ୍ତି ଭଗବାନ? କହିଲେ, ଏତେ ଜ୍ଞାନ ତମର, ଜାଣିବା ଆଉ ମାନିବା ବିଷୟରେ ଆମର ଆଜି କଥା ହେଉଛି। ପଚାରି ସାରିଲେ ଖାଲି ଗୋଟେ କଥା କହିଲେ, କହିଲେ ଭାଇ ଏତେ ଜାଣିଥିଲା, ଏତେ ଜାଣିଥିଲା, ପାଞ୍ଚ ଭାଇକି ନେଇ ଗୋଟେ ଘର ଉପରେ ନିଆଁ ଲଗେଇବା ଠିକ୍? କହିଲା ନା। ଲଡ଼ୁ ଭିତରେ ବିଷ ପୁରେଇକିରି ଭୋଗ ଦେବି କି ନା ବିଷ ପୁରେଇକି ତମକୁ ନେଇଦେବି, ଠିକ୍? ଭୀମକୁ ଦଉଥିଲ? ନା ନା, ଭୁଲ। ସବୁ ଯାକ ପଣ୍ଡୁ ରଖିଥିଲା, ତାକୁ ତଣ୍ଟିଆ ମାରି ଜଙ୍ଗଲକୁ ବିଦା କରିବା ଠିକ୍? କହିଲା ନା। କହିଲା, ଏ ଯେଉଁ ମିଛରେ ଯେଉଁ ଯୁଦ୍ଧ କରିକିରି ବଡ଼ ବଡ଼ ଲୋକଙ୍କୁ ଯେଉଁ ସବୁ ମରେଇଲ, ଭୀଷ୍ମ ଭଳିଆ ଲୋକଙ୍କୁ ସବୁ, ଠିକ୍? କହିଲା ନା। କହିଲା, ତାହେଲେ ଠିକଟା କ'ଣ? କହିଲା, ମୁଁ କ'ଣ ଏଗୁଡ଼ା ସବୁ କରିଛି?
କହିଲା ବିନା ଯୁଦ୍ଧେ ଦେବି ନେଇ।
ମେଦିନୀ। କହିଲା, ମୁଁ କ'ଣ ଏଗୁଡ଼ା ସବୁ କରିଛି? ଦୁଷ୍ଟ ଲୋକମାନଙ୍କର ବଚନ ହେଉଛି ଏଇଭଳିଆ। ତାହେଲେ କିଏ କରିଛି? ନା ତମେ କରିଛ। କୃଷ୍ଣ ମୁଣ୍ଡ ବୁଲେଇବାକୁ ଲାଗିଲା। ଗୀତା କ'ଣ ମୁଁ କହିଥିଲି, ଇଏ ମୋତେ ସୀତା ଶୁଣେଇଲାଣି। କହିଲା, ମୁଁ କରିଛି? କହିଲା, ଆଉ? କହିଲା, ତମେ କରିନ? କହିଲା, କେମିତି? କହିଲା, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ, ତମେ ସକଳ ହୃଦୟରେ ରହିଛ। ତମେ ଅର୍ଜୁନକୁ କହିଲ ଭଲ କାମ କରିକିରି ରାଜା ହ, ମୋତେ କହିଲ ଲୋକଙ୍କୁ ମାରେ, ମୁଁ ମାଇଲି। ତମେ ତ କହୁଛ ଯେ ଈଶ୍ୱର ଇଚ୍ଛା ବ୍ୟତୀତ ଗଛର ପତ୍ରଟିଏ ହଲେ ନାହିଁ, ତେଣୁ ତମ ଇଚ୍ଛାରେ ଏସବୁ କାମ ହେଇଛି, ଆ ପାଇଁ ଦାୟୀ ହେଉଛ ତମେ। ଭଗବାନ ଟିକେ ବସି ପଡ଼ିଲେ, ଟିକେ ପାଣି କେଉଁଠି ଆଣେ ପିଇ ଦେଇକି ବସିବି। ଆଜି ଏଇଭଳିଆ ଲୋକ ହାବୁଡ଼ରେ ମୁଁ ପଡ଼ିଛି। କହିଲା, ଭାଇ ଗୋଟେ ପ୍ରଶ୍ନ ପଚାରିବି, କହିବ? କହିଲା, କ'ଣ? କହିଲା, ସରବତ ନ ପିଇକିରି ବିଷ ଗିଲାସ ପିଇଲନି? କହିଲା, ମରିଯିବ। କହିଲା, କିଏ ମରିବ? କାହିଁକି ମରିବ?
କହିଲା ବିଷ ପିଇଲେ ବା ମରିଯିବ। କହିଲା ନା ମରିବନି ମ, ଶିବ ପିଇଥିଲେ କାହିଁ ତ ମଲେନି? ଆଚ୍ଛା, ସବୁ ଟଙ୍କା ପଇସା ନେଇକି ତମ ବ୍ୟାଙ୍କରେ ପୁରେଇବା ପାଇଁ ତମକୁ ଭଗବାନ କହିଦେଲେ, ଆଉ ତାଙ୍କୁ ତାଙ୍କ ଭାଗ ଦେବା ପାଇଁ ତମକୁ ମନା କଲେ। ହଁ, ଭଲରେ ବଞ୍ଚିବା ପାଇଁ ତମକୁ କହିଦେଇଛନ୍ତି, ଅସୁବିଧା ବାହାର ଲୋକ ଭୋଗନ୍ତୁ ସେ କଥା ଭଗବାନ କହିଦେଇଛନ୍ତି। କହିଲେ ଭାଇ କିଏ କହିଲା ତମକୁ ଏସବୁ କରିବା ପାଇଁ କହିଲ? ଏ ଯେଉଁ କାମ କଲା, କହିଲା କିଏ ତମେ ବା? କହିଲା ନା। କହିଲେ ଶୁଣ ମୋ ଠାରୁ ଜ୍ଞାନ। କହିଲା କେନାପି ଦେବେନ ହୃଦି ସ୍ଥିତେନ, କିଏ ମତେ କହିଦେଲା ଏ କାମ କରେ? ତେମେ ବୋଧେ। କହିଲା ନା। କିଏ କହୁଥିଲା ତୁମକୁ? କିଏ କହୁଥିଲା ମଉସା? ନା ତୁମ କାମନା, ତୁମ କାମନା ତୁମକୁ ବତଉଥିଲା। ଯାହା କାମ ତାହା ନେଇ ରାମ, ଯାହା ରାମ ତାହା ନେଇ କାମ, दोनों एकत्र नहीं मिले, ରବି ରଜନୀ ଏକ ଠାମ। କେବେ ହେଲେ ଗୋଟାଏ ସମୟରେ ସୂର୍ଯ୍ୟକୁ ଆଉ ରାତିକି ଗୋଟାଏ ଜାଗାରେ ପାଇବ ନାହିଁ। ତୁମ ଭିତରେ ଦି ଜଣ ଥିଲେ, ଗୋଟିଏ ଥିଲା କାମ, ଗୋଟିଏ ଥିଲା ରାମ। ଦି ଜଣ ତୁମକୁ କହୁଥିଲେ, ତୁମେ କିନ୍ତୁ ରାମ କଥା ଶୁଣୁନଥିଲ, କାମ କଥା ଶୁଣୁଥିଲ। ତୁମେ ଯୋଉ କହୁନ କିଏ ମୋତେ ଭିତରୁ ଏ ପ୍ରେରଣା ଦଉଥିଲା, ତୁମ କାମନା ହିଁ ତୁମକୁ ପ୍ରେରଣା ଦଉଥିଲା। ସବୁ ଯାକ ନେଇ ଆ ଖାଇଦିଏ, କାହାକୁ ଦିଏନି, ସିଏ ମରିଗଲା ମରିଯାଉ, ଯାହାକୁ ଯାହା କରିଦିଅ, ମାରିଦିଅ, ହାଣିଦିଅ, ଇଏ କର, ଇଏ ସବୁ ରାମର ବଚନ ନୁହଁ। ଆଜି ମରିବା ପୂର୍ବରୁ 2 ମିନିଟ୍ ଆତ୍ମସ୍ଥ ହେଇଗଲା। କିଏ ସେ? ଦୁର୍ଯ୍ୟୋଧନ। ଅନେଇଛି ଭଗବାନଙ୍କ ଶ୍ରୀମୁଖ। ତାହେଲେ କୁହ ବାସୁଦେବ, ମୁଁ କାହିଁକି ସେ ରାମଙ୍କର କଥା ମୋ ଭିତରୁ ଶୁଣିପାରୁ ନଥିଲି? ହଁ, କାହିଁକି ମୁଁ ଜାଣିପାରୁନଥିଲି? କାହିଁକି ମୋତେ ଶୁଭିଲାନି? କହିଲା ବାବୁରେ, ଏକ ଭିଡ଼ ଭିତରେ ତୁମ ପୁଅ ଥିବ, ବାପା ବାପା ଡାକୁଥିବ, ହଜାର ଲୋକ ପାଟି କରୁଥିବେ, ତୁମକୁ ଶୁଭାଯାଏ? କହିଲା ନା। କହିଲା ସେଇଭଳି ଜୀବନର ଭିଡ଼ ଭିତରେ ଆଶା, ପ୍ରତ୍ୟାଶା, କ୍ରୋଧ, ଲୋଭ, ମୋହ ସବୁ ତମ ଭିତରେ ଯେତେବେଳେ କ'ଣ କରୁଥିବେ, ଗର୍ଜନ ତର୍ଜନ କରୁଥିବେ, କାହାକୁ ମାରିବ, କାହାକୁ ହାଣିବ, କାହାକୁ ଶୋଧିବ, କାହାକୁ ଗାଳି ଦେବ, ତା ଭିତରେ ରାମର ବଚନ କେମିତି ଶୁଭାଯିବ ତୁମକୁ? ହେଲା, ସେଇପାଇଁ ଭଗବାନ ଗୀତାରେ କହିଥିଲେ ନିର୍ମାଣ ମୋହା ଜିତ ସଙ୍ଗ ଦୋଷା। କହିଲେ ଯଦି ମୋ କଥାକୁ ଶୁଣିବ, ସଙ୍ଗ ଦୋଷକୁ ତ୍ୟାଗ କର। ଯୋଉ ଯୋଉ ଲୋକମାନଙ୍କ ପାଖରେ ବସୁଛ ସତର୍କ ହେଇକିରି ବସ, ସେମାନେ କଥା କଥାକେ ତମ ଭିତରେ ବିଷ ପୁରେଇ ଦଉନାହାନ୍ତି ତ, ଭାରି ସାବଧାନ। ଇଏ ବିଷ ପିଇଲେ ଡାକ୍ତରଖାନାରେ ଆପଣ ଭଲ ହେଇଯିବେ, କିନ୍ତୁ ଥରେ ଯଦି ବିଷୟା ରସ ଆପଣଙ୍କ ଭିତରେ ପ୍ରବେଶ କରିଗଲା, ସାରା ଜୀବନ ଆପଣଙ୍କୁ ନଷ୍ଟ କରିଦବ। ତତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯୋଉଠି ଏଇ ଭକ୍ତମାନେ ଥାଆନ୍ତି ମୁଁ ସେଇଠି ଥାଏ, ଏ ଜ୍ଞାନ ଶୁଣୁ ନାହିଁ। ହେଲା, କହିଲେ ଜ୍ଞାନମ। ହଁ, ଭଗବାନ କହୁଛନ୍ତି ହେ ଅର୍ଜୁନ, ଆଜି ପର୍ଯ୍ୟନ୍ତ ଯାହା ଦେଖିଥିଲୁ ପ୍ରକୃତ କିଛି ଦେଖି ନାହୁଁ। ଜଣେ ଜଣେ କହନ୍ତି ମୋ ବାଳ ପାଚିଲାଣି, ମୋତେ ଆପଣ ଦେଖେଇବେ? ମୁଁ ମହାତ୍ମା ଗାନ୍ଧୀକି ଦେଖିଛି, ଇନ୍ଦିରା ଗାନ୍ଧୀକି ଦେଖିଛି, ନେହେରୁକୁ ଦେଖିଛି, ପଟେଲକୁ ଦେଖିଛି, କିନ୍ତୁ ନିଜ ଭିତରେ ଥିବା ଦୋଷ ଦୁର୍ବଳତାକୁ ଦେଖିପାରି ନା। ସବୁଠାରୁ ବଡ଼ କଥା ହେଲା ସମସ୍ତିକି ଦେଖିଛୁ, କିନ୍ତୁ ନିଜ ଭିତରେ ଥିବା କାମ ବିକାର ଦୋଷ ଅହଙ୍କାରକୁ ଦେଖିପାରି ନାହୁଁ ଆଜି ପର୍ଯ୍ୟନ୍ତ। ବାହାରକୁ ଯେତେ ଦେଖିଲେ କ'ଣ ହବ ଅର୍ଜୁନ? ସେଇପାଇଁ ଗୋପବନ୍ଧୁ କ'ଣ କହିଲେ? କହିଲେ ଚାହା ଅନ୍ତରୀକ୍ଷ ଚାହା ଆପଣା ଅନ୍ତର, ସବୁବେଳେ ଶିଖ ସଦା ନୀରବ ତର। କହିଲା ଦେଖେ, ଆକୁ ତାକୁ ଦେଖିକିରି ମନ ବିସର୍ଣ୍ଣ କରନି, କାରଣ ଏଗୁଡ଼ାଙ୍କୁ ଦେଖିବା ଯୋଗ୍ୟ ନୁହନ୍ତି ଏମାନେ।
ଏଗୁଡ଼ାକୁ ଯାହାକୁ ଦେଖୁଛୁ ତାହା ପୁରା ଅସତ୍ୟ। ଅର୍ଜୁନକୁ ଆଜି ପର୍ଯ୍ୟନ୍ତ କହିଲେ, ଆଜି ପର୍ଯ୍ୟନ୍ତ ଯାହା ଦେଖିଛୁ 5 ପଇସାରେ ମୂଲ୍ୟ ନାହିଁ। କାହାକୁ ଦେଖିବା ପାଇଁ ତତେ ପଡ଼ିବ? ଚାହ ଅନ୍ତରୀକ୍ଷ, ଗୋପବନ୍ଧୁ କହୁଛନ୍ତି ଆକାଶକୁ ଥରେ ଅନା। କାହିଁକି ଆକାଶକୁ ଅନେଇବା ପାଇଁ କହିଛନ୍ତି ନା, ଦେଖେ କେତେ ବଡ଼ ବିଶାଳ କାୟ ସତ୍ତା, ଦେଖେ ଚାରିଆଡ଼େ ଦେଖେ ଶୂନ୍ୟ। କୋଉଠି ଠେଙ୍ଗା ବାଡ଼ି ଧରିକିରି କିଏ ତାକୁ ଟେକିକିରି ରଖିଛି? ଏଇଠି ଅନେଇଲା ବେଳକୁ ଚୌଦ୍ୱାର ଉପରେ ଠିଆ ହେଇଛି। ସତରେ କ'ଣ ଆକାଶ ତଳକୁ ଲାଗିଛି? କେତେ ବଡ଼ ବିରାଟ ସତ୍ତା। ଅନାଥରେ ନିଜ ଭିତରୁ ଟିକେ ବାହାରିକିରି ଟିକେ ବିରାଟ ସତ୍ତାକୁ ଅନା, ପାହାଡ଼କୁ ଅନା, ଆକାଶକୁ ଅନା, ସମୁଦ୍ରକୁ ଅନା। ଅନେଇଲେ କ'ଣ ହବ? ଦେଖେ ଭିତରର କ୍ଷୁଦ୍ରତା, ଛୋଟ ପଣିଆ, ହଁ, ଦୁର୍ବୁଦ୍ଧି ସବୁ ଭିତରୁ ଭିତରୁ ଆପେ ଆପେ ଚାଲି ଯିବ। ଜଣାପଡ଼ିବ ଆମେ କେତେ ଛୋଟ, କେତେ କ୍ଷୁଦ୍ର ଆମେ। ଏତେ ବଡ଼ ଦୁନିଆର କୋଉ କୋଣରେ ଆମେ ଛୋଟିଆ ପିମ୍ପୁଡ଼ି ଭଳିଆ ବି ଟିକେ ନୁହେଁ। କାହିଁକି ଏତେ ଅଭିମାନ, ଅହଙ୍କାର, କାହିଁକି ଏତେ ଗର୍ବ? ମାତ୍ର ସାମାନ୍ୟ ଗୋଟେ ନିଶ୍ୱାସ ଯଦି ବନ୍ଦ ହେଇଯାଏ, ଶରୀର ମୃତ୍ୟୁ ଶଯ୍ୟାରେ ପଡ଼ି ରହୁଛି। କାହାକୁ ନେଇ ଏତେ ଅହଙ୍କାର? ଚାହା ଅନ୍ତରୀକ୍ଷ, ଆକାଶକୁ ଅନା, ଏତେ ବଡ଼ ସତ୍ତା, କିନ୍ତୁ କିଛି ତା ଭିତରେ ନାହିଁ। କିନ୍ତୁ ସ୍ଥାନ ଦେଇଛି। ଦେବତାଙ୍କୁ ସ୍ଥାନ ଦେଇନି? ସୂର୍ଯ୍ୟକୁ ସ୍ଥାନ ଦେଇଛି, ଚନ୍ଦ୍ରକୁ, ନକ୍ଷତ୍ରକୁ, ଦେବତାକୁ, କେତେ ଲୋକକୁ ସ୍ଥାନ ଦେଇଛି। ଘର ନାହିଁ, ଜାଗା ନାହିଁ, କିନ୍ତୁ ସ୍ଥାନ ଦେଇଛି। ଶିଖ ତାଠାରୁ ହେଲା। ତୁ ସେଭଳିଆ କହୁଛୁ ମୋର କିଛି ନାହିଁ, କିଛି ନାହିଁ, ଦରିଦ୍ର, କିଛି ନାହିଁ, ଭୂମି ନାହିଁ। ଟିକେ ଗୋଟେ ଖରାରେ ଆସିଥିବା ତୁମର ଅତିଥି କହିପାରେ ନା, ଆଜ୍ଞା ଟିକେ ବସିଯାଆନ୍ତୁ, ବସିଯାଆନ୍ତୁ, ନାହିଁ ଏତିକି ପାଣି ଗିଲାସେ ନାହିଁ, ଆସନ ଖଣ୍ଡେ ନାହିଁ, କିଛି ନାହିଁ, ଖାଇବା ପାଇଁ ସିନା ନାହିଁ। ଶେଷରେ ଭଗବାନ କହିଲେ ମଧୁର ବଚନ ଟିକେ ନାହିଁ ପାଟିରେ, ଟିକେ କୋମଳ କଥା କହିବା ପାଇଁ। ଗୋଟେ ଲୋକ ଅସୁବିଧାରେ ଆସିଛି, ସିକ୍ତ ହେଇକିରି ଆସିଛି, ପଦେ କହିବା ପାଇଁ, ବାବା କେମିତି ଅଛୁରେ, ଏ ବଚନ ପାଟିରେ ନାହିଁ। ଯଦି କହିବ ନାହିଁ, ଭଗବାନ କହନ୍ତି ତାହେଲେ ସିଧା 5 ପଇସାର ବିଷ ଖାଇ ମର। ଯଦି ଭିତରେ ଏତିକି ନାହିଁ, ତାହେଲେ ମଣିଷ ହେଇ ବଞ୍ଚିବାର କିଛି ଲାଭ ନାହିଁ। ସେଇପାଇଁ ଭଗବାନ କହିଛନ୍ତି, ଯାହା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଆସୁଛନ୍ତି ଭକ୍ତମାନେ, ଶ୍ରଦ୍ଧା କର। ଯଦି କିଛି କହିଲ ନା, ଖାତାରେ ସବୁ ଲେଖା ହବ, ସବୁ ଲେଖା ହବ, ପରିଶୋଧ ଦିନେ ନା ଦିନେ ହବ। ବାହାପିଆ ଛାଡ଼ିଦବ, ଢୋ କିଣି ବସିଥିବ, ପତ୍ତା ମିଳିବନି କୋଉଠୁ ମାଡ଼ଟା ବସିଲା, କୋଉଠୁ ଆରମ୍ଭ ହେଲା। ଅନଉଥବ ମାଡ଼ ହାଣ୍ଡି ଗବ ଭଳିଆ ବାପାଲୋ ବୋଉଲୋ ହୋଲୋ ହସୁଥିବ, କିନ୍ତୁ ବସୁଛି ମାଡ଼ ଦେଖାଯାଉନି। ଚାହା ଅନ୍ତରୀକ୍ଷ, ଆକାଶକୁ ଟିକେ ଅନା। ଏତେ ବଡ଼ ସତ୍ତା ହେଇକିରି ମଧ୍ୟ ଅହଙ୍କାର ନାହିଁ, ଅଭିମାନ ନାହିଁ, ବଡ଼ ପଣିଆ ନାହିଁ, ନିର୍ଲିପ୍ତ, ପୁରା ନିର୍ଲିପ୍ତ, କାହା ଦେହରେ ଲାଗିନି, କିନ୍ତୁ ସମସ୍ତଙ୍କୁ ସାହାଯ୍ୟ କରୁଛି। ଦେଖେ ଶରୀର ନାହିଁ, ରଙ୍ଗ ଅଛି। ଆକାଶକୁ ଅନାଅ, ନୀଳ ନୀଳ ଦେଖାଯାଉଛି। ଯେତେ ଅନେଇବ ନୀଳ, ସତରେ କ'ଣ ତା ରଙ୍ଗ ନୀଳ? ହଁ, ଶରୀର ନାହିଁ, ରୂପ ନାହିଁ, ରଙ୍ଗ ଅଛି, ସ୍ଥାନ ଅଛି, ଲୋକଙ୍କୁ ରଖୁଛି। ସୂର୍ଯ୍ୟ ଚନ୍ଦ୍ର ସମସ୍ତେ ତା ଗର୍ଭରେ ରହିଛନ୍ତି, କିନ୍ତୁ କିଛି ନାହିଁ, ସବୁ ଅଛି। କିନ୍ତୁ କେବେ ହେଲେ ବଡ଼ ପାଟି କରିକି କହିନି ମୁଁ ବଡ଼, ମୁଁ ବଡ଼, ଆମର, ଆମେ, କେବେ କହି ନାହିଁ। ତାକୁ ଟିକେ ଅନା, ଆଉ ଟିକେ ଅନା ବରଗଛକୁ, କୁନି ମଞ୍ଜି ଟିକେ ଅନା, ବରଗଛକୁ ଅନା। କୋଉଦିନ ଝଗଡ଼ା କରିକିରି ଘଣ୍ଟ ବାଡ଼େଇ ବାଡ଼େଇ, ଏ ମଣିଷ ଦେଖ 20 ଫୁଟ, 40 ଫୁଟ, 50 ଫୁଟ କହିଛି? କୋଉଦିନ ଏଡ଼ିକିଟି ମଞ୍ଜି ବଢ଼ି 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 ବିରାଟ ଦ୍ରୁମ ହେଇଗଲାଣି। ତମକୁ କେବେ କହିନି ମୁଁ ଏତେ ଫୁଟ ହେଇଗଲି, ଝଗଡ଼ା କରି ବାଜା ବାଡ଼େଇ ବାଡ଼େଇ କହିଛି ଦେଖେ ମୁଁ କେତେ ବଡ଼? ସିଏ ତାର ଧୀରେ ଧୀରେ ନୀରବରେ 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 ବଢ଼ି ବଢ଼ିକା ଚାଲିଛି। ଆକାଶ ନୀରବରେ ନୀରବରେ ପ୍ରତିପାଳନ। ନୀରବତା ଦେଖନ୍ତୁ, ଅଧିକା ଗପିବାର ପରିଣାମଟା କେତେ ମାଡ଼ ବୁଝନ୍ତୁ। ହେଲା, କିଛି କହିବନି। କାହାକୁ କହିବ? ଯିଏ ତୁମକୁ ପଚାରିବ। ଆଜିଠାରୁ ତତ୍ତ୍ୱ ଆଲୋଚନା ତା ଆଗରେ କରିବନି, କିଛି ଲାଭ ନାହିଁ, ମାରିବେ ଲୋକ ଗୋଟେ। ହେଲା, ଭଗବାନ କହିଛନ୍ତି ଭକ୍ତି ତତ୍ତ୍ୱ ନ ଦାତବ୍ୟଂ ପାଷାଣ୍ଡେ ନାସ୍ତିକେ ନରେ। ନାସ୍ତିକ ପାଷାଣ୍ଡମାନଙ୍କୁ ହରି କଥା କହିବ, ସବୁ ଶାସ୍ତ୍ରରେ ଲେଖା ହେଇଛି। ହେଲା, ଗଛ ପାଟି କରିକିରି ବଢ଼ିଲାନି, ନୀରବରେ ନୀରବରେ ବଢ଼ିଗଲା। ଆକାଶ ନୀରବରେ ନୀରବରେ ଏତେ ବିଶାଳ, ଆଉ ନୀରବରେ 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 ସମୁଦ୍ରକୁ ଦେଖନ୍ତୁ, କେଡ଼େ ବଡ଼ ବିଶାଳ। ମଣିଷକୁ କେବେ ଡାକିକିରି କହୁଛି ଦେଖିଲୁ ମୋ ଭିତରେ କେତେ ପାଣି ଅଛି? କହୁଛି କେତେ ଗଭୀର ଦିଗନ୍ତ ପ୍ରସାରୀ। କୁନି ଶିଶୁଟିକି ଦେଖ, ନୀରବରେ ନୀରବରେ ବୁଢ଼ା ହେଇକିରି ଆସିକିରି ମଉସା ହେଇକିରି ଚୁଟି ପାଚିଗଲାଣି। ଏଠିକି କୁନି ଛୁଆ ହେଇକିରି ଜନ୍ମ ହେଇଥିଲେ ମଉସା, କୋଉଦିନ ବିନା ପାଟିରେ ବିନା ନୀରବରେ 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 ଆସି ବୃଦ୍ଧ ହେଇ ପୁଣି ସେ ନୀରବରେ ନୀରବରେ ଗୋଟେ ଦିନ ଗେଣ୍ଡୁମାଳ ବି ପଡ଼ିଯିବ। ନୀରବରେ ନୀରବରେ ସବୁ ସଫା, ପାଟି ନାହିଁ, ଝଗଡ଼ା ନାହିଁ। କେତେବେଳେ କେତେବେଳେ ସବୁ ନୀରବରେ ଏତେ ଜିନିଷ ସବୁ ଘଟି ଯାଉଛି ଆଖି ଆଗରେ, ପତା ନାହିଁ। ସୂର୍ଯ୍ୟଙ୍କୁ ଅନାଅ, ସକାଳୁ ଆସିଲା ବେଳେ ହୁଇସିଲ ମାରି ଆସିଲି କହୁଛନ୍ତି, ଆଲାରାମ ବଜେଇକିରି ଚୁପ୍ ତାରେ ଆସୁଛନ୍ତି, ପତା ନାହିଁ। ପୁଣି କାମ ସରିଲା ପରେ ଚୁପ୍ ତାରେ ଚାଲି ଯାଉଛନ୍ତି। କିଏ ତାଙ୍କ ଆଡ଼କୁ ଠିଆ ହେଇ ଏକ କରୁ କି ଝାଡ଼ା ବସୁ ତାଙ୍କ ଆଗରେ, କି କିଏ ନମସ୍କାର କରୁ। କେବେ କେବେ ପିଲା ଟିକେ ଉଠିଲ, ମୁଁ ସୂର୍ଯ୍ୟ କହୁଛନ୍ତି। କାହିଁକି କହୁନାହାନ୍ତି ଜାଣିଛନ୍ତି ନା? ଜାଣିଛନ୍ତି ତାଙ୍କ ଆଡ଼କୁ ପଛ ଦେଇକିରି ଯିଏ ଝାଡ଼ା ବସୁଛି ସେ ଜାଣିଛନ୍ତି ସେ ଲୋକଟି କେଉଁ ଭଳିଆ, ଜାଣିନାହାନ୍ତି ସେ? ଜାଣିଛନ୍ତି ଏଇଟା ମାନବ ରୂପୀ କୁତା ହେ, ଏଇଟା ସିନା ମଣିଷର ଶରୀର ପାଇଛି, କିନ୍ତୁ କୁତାର ମନ ଆ ଭିତରେ ଅଛି। ତେଣୁ ତାକୁ ସେ କୁତା କ'ଣ ସମଝିବ? ବାତ ସମଝିବ? କୁକୁର କେଉଁ ଜାଗାରେ ମୁତେ ଜାଣିଛନ୍ତି ଆପଣ? ଠିକ୍ ତୁଳସୀ ଗଛ ମୂଳେ ବୁଲି ବୁଲି ଆସିବ, କିନ୍ତୁ ଗୋଡ଼ଟାକୁ ଟେକିଦେବ ସିଧା ତୁଳସୀ ମୂଳକୁ ସ୍ପ୍ରେ। ଆପଣ ଲିପି ଲାପିକିରି ପରିଷ୍କାର କରିଦେବେ ପୂଜା କରିବା ପାଇଁ, ସିଆଡ଼େ ସିଆଡ଼େ ବୁଲି ଆସିବ, ସେଇ ଜାଗାରେ ମୁତି ଦେଇ। ମନ୍ଦିର ଦ୍ୱାର ମୁଁ ଦେଖୁନାହାନ୍ତି ଆପଣ, ବୁଲି ବୁଲି ଏତେ ଜାଗାରେ କୁଆଡ଼େ ପାଉନି, ମାର୍ବଲ ଉପରେ ଝାଡ଼ା ବସିବ। କେତେ ସୁନ୍ଦର ଜାଗାରେ ଆମେ ତାକୁ ଧୋଇ ଧାଇକିରି ପବିତ୍ର କରି ରଖିଛୁ ସେ ଝାଡ଼ା ବସିବା ପାଇଁ। ତେଣୁ ଯିଏ ଭଗବାନଙ୍କ ଆଡ଼କୁ ଏଇଭଳିଆ ଅନେଇକିରି କରିବ କାମ, ଆପଣ ତାକୁ କ'ଣ ଭାବିବା ଉଚିତ? ମଣିଷ ଶରୀର ଭିତରେ ପଶୁର ଆତ୍ମା ପ୍ରବେଶ କରିଛି। ପୂର୍ବ କାଳରେ ଏଇଟା କୁତ୍ତା ଥିଲା, ଖାଲି କୌଣସି ପୁଣ୍ୟ ବଳରୁ ମଣିଷ ହେଇଯାଇଛି। ସେଇପାଇଁ ବିରାଡ଼ିଆ ମଣିଷ ଅଛନ୍ତି। ବିରାଡ଼ିଆ ମଣିଷ କ'ଣ ଜାଣିଛନ୍ତି ଆପଣ? ବିରାଡ଼ିଆ ମଣିଷ କ'ଣ କହିଲୁ କାନା? ସବୁ ଜିନିଷ ଥୁଆ ହେଇଥିବ, ଜମାରୁ ଦେଖେଇ କିଛିକିରି ଖାଇବେ ନାହିଁ। ଏଇଠି ଦେଖିବେ ଭୋଗ ଥୁଆ ହେଇଛି, ସିଆଡ଼ୁ ସିଆଡ଼କୁ ଅନେଇବେ। ଯେତେବେଳେ କଥା ପଡ଼ିବ, ମୁଁ କ'ଣ ଭୋଗ ଖାଇଛି, ମୋ ଭାଗ ମୁଁ କ'ଣ ଖାଉଛି, ମୁଁ କିଛି ଖାଏନି। ହେଉଛି ବିରାଡ଼ିଆ ମଣିଷ ନା। କ୍ଷୀର ଥୁଆ ହେଇଥିବ, ଚୁପ୍ ତାରେ ଭାବିବ ମୁଁ ଆଖି ବୁଜିଦେଲେ ଆଉ କେହି ଜାଣିପାରିବିନି, ପିଇ ଦେଇ ସାରିବନି। ପଛରେ ଠେଙ୍ଗା ନେଇକିରି କିଏ ଆସିବ? ମାଲିକ। ଏକା ମଝିଶିରା ପାହାର ହାରିଦେଲେ ସେତେବେଳକୁ ରେ ଦେଖୁଛନ୍ତି ରେ କ'ଣ କ'ଣ ହେଇକିରି ଏମିତି ଯିବ। ସେଇଭଳି ଭାବରେ ଆମେ ବେଳେବେଳେ ବିରାଡ଼ିଆ ପ୍ରକୃତି ବାହାର କରୁ, ମାନେ କ'ଣ ଲୁଚେଇ ଲୁଚେଇ ଭୁଲ କାମ କରୁ, ଆମେ ଭାବୁ କେହି ଦେଖୁ, କିନ୍ତୁ ଗୋଟାଏ ଦିନ ମାଲିକ ଆମର ବାଡ଼ି ଧରିକିରି ଅଣ୍ଟା ମୂଳିଆ ଗୋଟିଏ ପାହାର ଦେବ, ସେଦିନ ଜାଣିବା ନାଇଁରେ ଇଏ ଦେଖୁଛନ୍ତି କି। ହେଲା ବିରାଡ଼ିଆ ମଣିଷ। ବାଘ ମଣିଷ ଜାଣିଛ? ବାଘ ମଣିଷ, ବାଘ ମଣିଷ କ'ଣ କହିଲୁ କାନା? ବାଘ ମଣିଷ କିଏ କ'ଣ କରେ? ଖାଇସାରିବନି, ପେଟ ପୁରା ଏତିକି ବାଟ ଫୁଲ ହେଇସାରିବନି, ଶୋଇଥବ, ଆଉ ଖାଇବା ଦରକାର ନାହିଁ। ଏଠି ଗୋଟେ ହରିଣ ଯାଉଥିବ, ତାକୁ ଟିକେ କାମୁଡ଼ି ପକଉଥିବ। ଖଚଡ଼ ପ୍ରକୃତି, କାହାକୁ ଗୋଟେ ମାରିକିରି ବେହୋସ କରି ଛାଡ଼ିଦେବ, ଖଣ୍ଡିଆ କରି ଛାଡ଼ିଦେବ, ପେଟରେ ଆଉ ନାହିଁ। ଆମ ସବୁ ପୁରିକିରି ଏତିକି ବାଟ ରହିଛି, ପଇସା ପତ୍ର ଖାଦ୍ୟପେୟ, ତଥାପି ଦିଆହେଉଛି ଟିକେ ନେଇ ଆସ। ହେଲା ବାଘ ମଣିଷ, ବିନା କାରଣରେ ଅନ୍ୟକୁ ଯନ୍ତ୍ରଣା ଦେବ। ଦେଖନ୍ତୁ 84 ଲକ୍ଷ ଯୋନିରେ ମଣିଷ ଆସିଛି ନା, ଇଏ ପ୍ରକୃତି ସବୁ ମଣିଷର ଭିତରେ ସବୁ ଗୋଟେ ଗୋଟେ ମିଶିକିରି ଆସିଛି। ମଣିଷର ସିନା ଶରୀର, କିନ୍ତୁ ଆପଣ ଭାବିବେ ଯେ ଏତେ ଲୋକ, ଆମେ ବେଳେ ଭାବୁନା ଏତେ ପାଠ ପଢ଼ିଛି ଲୋକଟା, ଏତେ ଇଏ ଏମିତି କ'ଣ ହେଉଛି, ଆପଣ ଭୁଲି ଯାଇଛନ୍ତି। ଆବର 4,84,000 ଯୋନିରେ ଜନ୍ମଗ୍ରହଣ କରି କରିକା ଟିକେ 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 ନେଇ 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 ସବୁଥିରୁ ସବୁଥିରୁ ଆସି, ଯେମିତି ଖାଇଲା ବେଳେ ବଫେ ସିଷ୍ଟମରେ ଛତୁ ଟିକେ, ପନିର ଟିକେ, ଆଳୁ ଟିକେ, ବାଇଗଣ ଟିକେ, ଡାଲି ଟିକେ, ସବୁଥିରୁ ଟିକେ ଟିକେ ନା, ସବୁଥିରୁ ଟିକେ ଟିକେ ନେଇ ନେଇକା ଆଇଛି। ଯେତେବେଳେ ବସୁଛି, ଯେତେବେଳେ ଦେଖୁଛି ବାଘ ପ୍ରକୃତି ବାହାରିଗଲା, ବିଲେଇ ପ୍ରକୃତି ବାହାରିଲା, କୁକୁର ପ୍ରକୃତି ବାହାରିଲା, ଭଲ ଜାଗାକୁ ଅସନା କରିଦେଇ ଚାଲିଛି। ଦେଖିବେ ଭଲ ଜାଗା, ଏଠାରେ ଛେପ ପକାନ୍ତୁ ନାହିଁ।
ହେଲା କୁକୁର ଭାଇର କାମ। ତେଣୁ ଆପଣ କ'ଣ ଭାବିବେ ଯେ ଲୋକ କାହିଁକି ଏମିତି ହେଉଛନ୍ତି? ବେଳେ ଲୋକ ନା କଳି, ବୋଲେ କଳିଯୁଗ ନୁହେଁ ରେ, ସତ୍ୟ ଯୁଗରେ ମଧ୍ୟ ଏଭଳିଆ କାମ, ଦୋ ନମ୍ବରିଆ କାମ ସବୁ ଲୋକ କରୁଥିବେ। କାରଣ ସବୁ ବୃତ୍ତି ଗୁଡ଼ିକ ମଣିଷ ଭିତରେ ଫେଣ୍ଟା ଫେଣ୍ଟି ହେଇକିରି ରହିଛି ନା ନାଇଁ ଅଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ଆଜି ବୁଝଉଛନ୍ତି କାହାକୁ? ମରଣଶୀଳ ଦୁର୍ଯ୍ୟୋଧନକୁ। କହିଲେ କାହିଁକି ଶୁଣିପାରୁନଥିଲୁ କହିଲୁ ବାପା? ତୋ ଭିତରେ ଏଇ ଯେଉଁ ପ୍ରକୃତି ଗୁଡ଼ାକ ସବୁ ଅହରହ ଅହରହ ବିକ୍ଷିପ୍ତ ଥିଲେ। ଆଣିଅ, ଖାଅ, ମାର, ଦିଅ, ଇଏ କର, ମାରିଦିଅ, ଆଣିଦିଅ, ଖାଇଦିଅ, ଚୋରି କରିଦିଅ, ନେଇ ଆସ, ଯାଅ, କ'ଣ ଇଏ ଗହଳି ଭିତରେ ମୁଁ ତୋ ଭିତରେ ବି ବସିଥିଲି। ମୁଁ କହିଲି ବାପା ଦୁର୍ଯ୍ୟୋଧନ ଏମିତିଆ କାମ କରେ ନାହିଁ, ସାନ ଭାଇମାନଙ୍କୁ ଅଳ୍ପ ଟିକେ କିଛି ଦେଇଦିଏ ବଞ୍ଚନ୍ତୁ। ତୁ କୋଉ ଶୁଣୁଥିଲୁ? କହିଲା ସବୁ ଯାକ ମୋର ଦେବି କାହିଁକି? ମୁଁ କହୁଥିଲି ତୋ କାମନା କହୁଥିଲା, କିନ୍ତୁ ବେଶୀ ପ୍ରାଧାନ୍ୟ ଦଉଥିଲୁ କାହାକୁ? କାମନାକୁ, ରାମକୁ ପ୍ରାଧାନ୍ୟ ଦଉ ନଥିଲୁ। ଯେତେବେଳେ କାମନାକୁ ପ୍ରାଧାନ୍ୟ ଦଉଥିଲୁ, କାମନା ଯୁଆଡ଼କୁ ତତେ ନେଲା ତୁ ସିଆଡ଼କୁ ଗଲୁ, ଶେଷରେ ଦୁର୍ଗତି ଦେଖେ, ଜଙ୍ଘ ଭାଙ୍ଗିକିରି ଏଠି ପଡ଼ିଲୁ, ଦୁନିଆ ନିନ୍ଦା ନେଲୁ, କୂଳ ବୁଢ଼ା ତତେ ବି କହିଲେ, କୂଳ କଳଙ୍କ ହେଲା, ବ୍ରାକେଟରେ କେତେ ଗୁଡ଼ାକ ନେଇକିରି ଯାଉଛୁ ଯା, ଧୋକାବାଜ, କୂଳ କଳଙ୍କ। ତେଣୁ ଏଇ କଥା ହେଉଛି କଥା। ତେଣୁ ମଣିଷ ଜନ୍ମ ହେବା ବଡ଼ କଥା ନୁହେଁ, ମଣିଷ ହେଇ ଜନ୍ମ ହେବା କଥା ନୁହେଁ, ମଣିଷ ପଣିଆ ହେଉଛି ବଡ଼ କଥା ହେଲା। ସେଇପାଇଁ ଭଗବାନ କହିଲେ ଅର୍ଜୁନକୁ, ହେ ଅର୍ଜୁନ, ଯୋ ମାମ ଜନମାଦିଂ ଚ ବେତି ଲୋକ ମହେଶ୍ୱରಂ ଅସମୂଢ଼ ସମର୍ଥେଷୁ ସର୍ବ ପାପୈ ପ୍ରମୁଚ୍ୟତେ। ଲାଷ୍ଟ କଥା କ'ଣ କହିଲେ? କହିଲେ ଗଙ୍ଗାରେ ବୁଡ଼ ପକେଇ ଆସିକିରି ରାମ ରାମ ଚିତ୍ତା ଲେଖିଲା ପରେ ତମେ ବି ପୁଣ୍ୟବାନ ହେଇପାରିବ। ଯୋଉ ପର୍ଯ୍ୟନ୍ତ ତୁମେ ମୋତେ ନ ଜାଣିଛ ସେ ପର୍ଯ୍ୟନ୍ତ ତୁମ ଭିତରୁ ପାପ କେବେ ଯିବ ନାହିଁ। ଜାଣିବା ଆଉ ମାନିବା ଭିତରେ କେତେ ଡିଫରେଣ୍ଟ କାହ୍ନା ଦେଖିଲୁ? ଆମେ ଭଗବାନଙ୍କୁ ଜାଣୁଛେ କିନ୍ତୁ ମାନୁ ନାହିଁ, ସେଇଟା ହେଉଛି ଆମ ଭିତରେ ନଷ୍ଟର ମୂଳ କାରଣ। ଯଦି କିଏ କିଛି ଗୋଟେ ଭଲ କାମ କରୁଛି, ଆମ ନଜରରେ ପଡ଼ିଯାଉଛି, ଆମ ଦେହ ପୁରା ରାଗି ଯାଉଛି, କାରଣ ଜାଣୁଛ ଆମେ ମାନୁନା, ଆମେ ବି କରିବାନି, କାହାକୁ ବି କରେଇ ଦେବା ନାହିଁ। ଯଦି କିଏ କଲା ତା ପଛେ ଟିଟକାରି ମାରିବା, ଏ ଦେଖ ବାବାଜୀ ହେଇଗଲା, ସାଧୁ ହେଇଗଲା, ମହାତ୍ମା ହେଇଗଲା, ଦେଖ ଆଉ କାହାକୁ ମାନୁନି ମହାତ୍ମା, ଏସବୁ କହି ନଷ୍ଟ ଆମେ କରୁଛୁ। ଦେଖନ୍ତୁ ଦୁନିଆ କୁଆଡ଼େ ଯାଉଛି। ଭଗବାନ କହୁଛନ୍ତି ଅସମୂଢ଼ ସମର୍ଥେଷୁ ସର୍ବ ପାପୈ ପ୍ରମୁଚ୍ୟତେ। ଯିଏ ମୋତେ ଜାଣିଗଲା ସେ ଦୁନିଆର ସବୁ କିଛି ତରିଯିବ। ଯେଉଁ ପର୍ଯ୍ୟନ୍ତ ମୋତେ ଜାଣି ନ ପାରିବ ସେ ପର୍ଯ୍ୟନ୍ତ ଏ ଶ୍ରାବଣ ଧାରା କେବେ ଶୁଖିବ ନାହିଁ। ପୁଣି ଧାରା ଗଡ଼ି ଗଡ଼ି ଶେଷରେ ଦୁର୍ଯ୍ୟୋଧନ ଭଳିଆ ରକ୍ତ ଗଡ଼ିବ, ନିଗିଡ଼ିବ। ଦୁର୍ଯ୍ୟୋଧନ ଶେଷ ଥର ପାଇଁ ହାତ ଯୋଡ଼ି କହୁଛି ବାସୁଦେବ, ହାତ ଯୋଡ଼ିକିରି କୋଉ ଜନ୍ମର କୋଉ ପୁଣ୍ୟ ଫଳରେ ଆଜି ମୃତ୍ୟୁ ବେଳରେ ଆପଣ ଆସି ଠିଆ ହେଇଛନ୍ତି। ଆଜି ଯାଉଛି କୃଷ୍ଣ, ଜୀବନର ସବୁଠାରୁ ବଡ଼ ଲାଭ ପାଇକିରି ଯାଇଛି। ଏତେ ସବୁ କରିସାରିବା ପରେ ବି ମଧ୍ୟ ଆପଣ ଆଜି ମୋ ସମ୍ମୁଖରେ ଠିଆ ହେଇଛନ୍ତି। ମାନବ ଜୀବନର ଲାଭ, ହଁ ଅଶୋକ ଭାଇ କହିବ, ଯଦି ଗୋବିନ୍ଦେ କରେ ଭାବ। ସେଇପାଇଁ ଭଗବାନ ଅର୍ଜୁନକୁ କହିଲେ ଅସମୂଢ଼ ସମର୍ଥେଷୁ ସର୍ବ ପାପୈ ପ୍ରମୁଚ୍ୟତେ। ଯେତେ ପୂଜା ପାଠ କଲେ ପାପ ଯିବ ନାହିଁ। ଯେଉଁଦିନ ଆମେ ଭଗବାନଙ୍କୁ ଜାଣିଦେବା ସେଦିନ ସବୁ ପାପ ଆପେ ଆପେ ମିଳେଇ ଯାଇଥିବ। ଯେତେ ବଡ଼ ବରଫ ପାହାଡ଼ ଥାଉ, ସୂର୍ଯ୍ୟ ଉଦୟ ହେଲା ମାନେ କ'ଣ ହବ? ସବୁ ପିଗିଳିବାକୁ ଲାଗିବ। ପାପ ଯେତେ ଥାଉ, ଯଜ୍ଞ କଲେ ଯିବନି। ଯଜ୍ଞ କରିବ ପୁଣି ବିଶ୍ୱାସ ନଥିବ, ନନାକୁ ଶୋଧୁଥିବ, ଯଜ୍ଞ ହଉ ହଉ କା ଚୁଟିକି ଘୁମେଇ ପକେଇଲେଣି। ହଁ, ଯଜ୍ଞ ଜିନିଷ ଥୁଆ ହେଇଥିବ, ତା ଦେହରେ ଦୁଇଟା ଘରକୁ ନେଇଗଲେଣି। ଏଭଳିଆ ପୂଜାରେ କ'ଣ ହବ? ଏ ପୂଜା କରି କିଛି ଲାଭ ନାହିଁ। ଏବେ ଭଗବାନ କହୁଛନ୍ତି ମୋତେ ଜାଣ, ତୁମର ପାପ ମୁକ୍ତ ହେଇଯିବ। ବୋଲ ରାଧାରାଣୀ କି, ଗିରିଧର କନ୍ୟା ଲାଲ କି, ଆନନ୍ଦ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନ।
ବୋଲ ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, ହର ହର ମହାଦେବ କି। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାର। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ଦେ କବାର।